ଭିତରେ ଆପଣମାନେ ଦେଖିଥିବେ ନୂଆ ସଂସଦ ଭବନର ଉଦ୍ଘାଟନ ଆଉ ଯେଉଁ ସମାରୋହ ହେଇଥିଲା, ହୁଏତ ଆପଣଙ୍କର କିଛି କିଛି ଦୃଶ୍ୟପଟ ମନରେ ବି ଥିବ। ଆଜି ଆମ ଗହଣରେ ଆମର ସୌଭାଗ୍ୟ ଯେ ଆସିକି ପହଞ୍ଚିଛନ୍ତି ବନ୍ଧୁ, କବି, ସାହିତ୍ୟିକ, ସମ୍ପାଦକ, ଲେଖକ, ସମୀକ୍ଷକ ଶ୍ରୀ କେଦାର ମିଶ୍ର, ଯିଏ ସମତା.ଇନ୍ ନାମରେ ବର୍ତ୍ତମାନ ନିୟମିତ ଭାବେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଲେଖି ଚାଲିଛନ୍ତି। ଓଡ଼ିଶାରେ ଗଣମାଧ୍ୟମରେ ଆପଣ ବହୁତ କିଛି ପାଇବେନି। ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମତା.ଇନ୍ ଆଉ କେଦାର ମିଶ୍ର କ'ଣ ଲେଖୁଛନ୍ତି ନିହାତି ଦେଖିବା ଦରକାର। ମୁଁ ଆଜି କେଦାର ମିଶ୍ରଙ୍କୁ ଧନ୍ୟବାଦ ଦେବା ସହ ମୁଁ ତାଙ୍କୁ ଗୋଟିଏ କଥା ପଚାରୁଛି। ଆମେ ତ ଆଲୋଚନା କରିବା ନୂଆ ସଂସଦ ଭବନ ଉପରେ। ମୁଁ କେଦାରଙ୍କୁ ପଚାରିବି ଯେ ଯେଉଁ ଉଦ୍ଘାଟନ ସମାରୋହ ହେଲା, ତାପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଭାଷଣ ଦେଇଥିଲେ ସଂସଦ ଭବନର କମ୍ପ୍ଲେକ୍ସରେ। ସେ ଭାଷଣରେ ସେ କହିଥିଲେ, ଯେଉଁଟା ମୁଁ ଭରବାଟିମ୍ କୋଟ୍ କରୁଛି, "This is not merely building." ଏଇଟା କେବଳ ଗୋଟେ କୋଠା ନୁହଁ। "The new parliament is reflection of the aspirations and dreams of 140 crore people." ନୂଆ ସଂସଦଟି ଭାରତର 140 କୋଟି ଲୋକଙ୍କର ସ୍ୱପ୍ନ, ଆକାଂକ୍ଷା ବା ଅଭିଳାଷର ଏକ ପ୍ରତିଫଳନ ମାତ୍ର। "It is a temple of our democracy." ଏଇଟା ହେଉଛି ଆମ ଗଣତନ୍ତ୍ରର ଗୋଟେ ମନ୍ଦିର। "It showcases India's determination and will power to the world." ମାନେ ଦୁନିଆକୁ ଦେଖେଇ ଦେଉଛି ଯେ ଭାରତର ସଂକଳ୍ପବଦ୍ଧତା ଏବଂ ଇଚ୍ଛା ଶକ୍ତି କ'ଣ, ଦୁନିଆ ଏଥିରୁ ଜାଣିବ। ସେ ଯେଉଁ କହିଛନ୍ତି ମୋଦି ଯେ 140 କୋଟି ଲୋକଙ୍କର ସ୍ୱପ୍ନ ଅଭିଳାଷର ନୂଆ ସଂସଦ ଭବନଟି ଗୋଟେ ପ୍ରତିଫଳନ, ସେ 140 କୋଟି ଲୋକ ଭିତରେ ବନ୍ଧୁ କେଦାର ମିଶ୍ର ଅଛନ୍ତି କି?
ଦେଖନ୍ତୁ, କେଦାର ମିଶ୍ର ରହିବା ତ ବହୁତ ଦୂର କଥା। କେଦାର ମିଶ୍ର କିମ୍ବା ସୁଧୀର ପଟ୍ଟନାୟକ, ଆମେ ତ ବହୁତ ପଛ ଧାଡ଼ିର ଶେଷରେ ଠିଆ ହେଇଥିବା ଲୋକ ଆମେମାନେ। ସେ 140 କୋଟି ଲୋକ ଭିତରେ ନିର୍ବାଚିତ ହେଇଥିବା ବିରୋଧୀ ଦଳର 200 ସଦସ୍ୟ ନାହାନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି ସେଇ ତଥାକଥିତ ମନ୍ଦିରର ଯେଉଁମାନେ ଅଂଶବିଶେଷ, ସେମାନେ ସେଠି ନାହାନ୍ତି। ଏବଂ ଆପଣ ପୃଥିବୀର କୌଣସି ଗଣତନ୍ତ୍ର ନଥିବ ଯେଉଁଠି ତଥାକଥିତ ଗଣତନ୍ତ୍ରର ଯେଉଁ ମହାନ ମନ୍ଦିର, ଭବ୍ୟ ମନ୍ଦିରର ଉଦ୍ଘାଟନ ହେବ ଆଉ ସେଥିରେ ବିରୋଧୀ ଦଳ ନଥିବେ। ଧାରା 59 କହୁଛି ସଂସଦର, ମାନେ ସମ୍ବିଧାନର, ଯେ ସଂସଦ କହିଲେ ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭା, ଯେଉଁଥିରେ ରାଷ୍ଟ୍ରପତି ନଥିବେ ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଉପରାଷ୍ଟ୍ରପତି ନଥିବେ। ମାନେ ଏଇଭଳିଆ ଛଳନା, ମାନେ ଏ ଶବ୍ଦଟା ହୁଏତ ଟିକେ କଷ୍ଟକର ଲାଗିପାରେ ବୋଧେ। ଛଳନା ଯଦି କ'ଣ ବୁଝିବାର ଅଛି, ଯଦି ଛଳନାର ଗୋଟେ ଚେହେରା ଦେଖିବାର ଅଛି, ତାହେଲେ ଏ ଭାଷଣ ହେଉଛି ତାର ଗୋଟେ ପ୍ରତିଫଳନ ଏବଂ ନରେନ୍ଦ୍ର ମୋଦି ହେଉଛନ୍ତି ତାର ଗୋଟେ ପ୍ରତୀକ ଯେ ଆପଣ ଗୁଡ଼ାଏ ଛଳନା କରୁଛନ୍ତି। ଆପଣ ବିରୋଧୀ ଦଳ ଧରନ୍ତୁ ବୟକଟ୍ କଲେ, ବିରୋଧୀ ଦଳଙ୍କୁ ମନେଇବାର ଦାୟିତ୍ୱ କାହାର? ଏବଂ ସରକାରୀ ଦଳ ସବୁବେଳେ ଭାବୁଛି ଯେ ସେମାନଙ୍କର ଜିଦ୍ ଆଗରେ, ସେମାନଙ୍କର ଅହଙ୍କାର ଆଗରେ ବିରୋଧୀ ଦଳ ନତମସ୍ତକ ହେଇକି ରହିବେ। ଏଇଟା ହିଁ ହେଉଛି ଗୋଟେ ଗଣତନ୍ତ୍ର ପ୍ରତି ସବୁଠୁ ବଡ଼ ଅମର୍ଯ୍ୟାଦା, ଯେଉଁଟା ପ୍ରଧାନମନ୍ତ୍ରୀ ପ୍ରଥମେ ବୁଝିବା ଦରକାର।
ଆପଣ ସରକାରୀ ଦଳ କହୁଛନ୍ତି ନା ସରକାରଙ୍କର କେତୋଟି ବ୍ୟକ୍ତି?
ସରକାରୀ ଦଳ ବୋଲି କିଛି ନାହିଁ। ମାନେ ଗୋଟେ ସମସ୍ୟା ହେଉଛି ଯେ ଭାରତର ସମ୍ବିଧାନ ତିନୋଟି କଥା କହିଛି। ଆପଣଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ବୋଲି ଯେଉଁଟା, ଏକ୍ଜିକ୍ୟୁଟିଭରେ there will be a president, there will be a vice president, there will be a council of ministers headed by the prime minister. କିନ୍ତୁ ଏବେ ଦେଖାହେଉଛି ଯେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କେବଳ ନୋମିନାଲ ହେଡ୍ସ ଏବଂ council of ministers is a bunch of shadow people, ଯେଉଁମାନେ କେବଳ ପ୍ରଧାନମନ୍ତ୍ରୀଙ୍କର ସ୍ୟାଡୋ ପପେଟ୍ ହେଇକରି କାମ କରୁଛନ୍ତି, ତାଙ୍କର କିଛି ଭୂମିକା ନାହିଁ। କିନ୍ତୁ ଇନ୍ ରିଆଲିଟି ଯଦି ସମ୍ବିଧାନକୁ ଆପଣ ଦେଖିବେ, କାଉନସିଲ୍ ଅଫ୍ ମିନିଷ୍ଟର୍ସଟା ହେଉଛି ଏକ୍ଜିକ୍ୟୁଟିଭ୍ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଫାଷ୍ଟ ଏମଙ୍ଗ ଦ ଇକ୍ୱାଲ୍ସ। କିନ୍ତୁ ଆସ୍ତେ ଆସ୍ତେ ଦେଖାଯାଉଛି, ଆପଣ ଯଦି ପୁରା ସଂସଦର ଯେଉଁ ରିଚୁଆଲ୍ସ, କାରଣ ମୁଁ ଆଜିକାଲି ମୋତେ ବହୁତ ଦିନ ହେଲାଣି ମୁଁ ଆଉ କୌଣସି ପ୍ରକାରର ଭିଜୁଆଲ୍ସ ଦେଖିବାକୁ ମୋର ଆଉ ଧୈର୍ଯ୍ୟ ରହୁନାହିଁ।
କିନ୍ତୁ ଯେଉଁ ସ୍ନିପେଟ୍ସ ଗୁଡ଼ାକ ଆସୁଛି ଏବଂ ସାମ୍ବାଦିକ ଭାବରେ ଆପଣଙ୍କର ଗୋଟେ ସମସ୍ୟା ବି ହେଲା ଯେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କର ଇଚ୍ଛା ଥାଉ କି ନଥାଉ। ଯେତିକି ମୁଁ ଦେଖିଛି, ସେ ଭିତରେ ମୋତେ ଲାଗୁଛି ଯେ ଜଣେ ଲୋକ ରାଜା ହେଇକରି ବସୁଛି ଏବଂ ପୁରା ଯେଉଁ ଗଣତାନ୍ତ୍ରିକ ଆନୁଷ୍ଠାନିକ ପ୍ରକ୍ରିୟା ତା ଆଗରେ ଦଣ୍ଡବତ ହେଇକରି ଠିଆ ହେଇଛି। ପୁରା ମାନେ ବେକ ଭାଙ୍ଗିକରି, ଦାନ୍ତରେ ତିରଣ ଦେଇକରି, ଯେମିତି ସବୁ ପୁରା ଆନୁଷ୍ଠାନିକ ମର୍ଯ୍ୟାଦା ଯେତିକି ସବୁ ଯାକ ସେଠି ନଷ୍ଟ ହେଇଛି।
ଏପଟେ କିଛି ପ୍ରିଷ୍ଟ ବା ପୁରୋହିତ ତାଙ୍କୁ
ମାନେ ପ୍ରଥମ ଥର ପାଇଁ ଆପଣ କହୁଛନ୍ତି ଗଣତନ୍ତ୍ରର ମନ୍ଦିରକୁ ଆପଣ ଉଦ୍ଘାଟନ କରିବାକୁ ଯାଉଛନ୍ତି। କିଏ ଯାଉଛି ଆପଣଙ୍କ ସାଙ୍ଗରେ? ଆପଣଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ନାହାନ୍ତି। ଲୋକସଭାର ଅଧ୍ୟକ୍ଷ ଆପଣଙ୍କ ସାଙ୍ଗରେ ଏମିତି ଚାଲୁଛନ୍ତି, ସେ ଯେମିତି ଜଣେ ସାଧାରଣ ଅମାତ୍ୟ, ଏବଂ ଆପଣଙ୍କୁ ଘେରିକିରି ଦଳେ ପୁରୋହିତ ଅଛନ୍ତି ଯେଉଁମାନେ ମନ୍ତ୍ରପାଠ କରୁଛନ୍ତି ଏବଂ ତାରି ଭିତରେ ଆପଣ ଗୋଟେ ରାଜଦଣ୍ଡ ଧରିକିରି ଆଗକୁ ଚାଲିଛନ୍ତି, ଯେଉଁ ରାଜଦଣ୍ଡର ଇତିହାସ କାହାକୁ ଜଣା ନାହିଁ। ଆପଣ ଗୋଟେ କାହାଣୀ ତିଆରି କରୁଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ଆଉ ଗୋଟେ ବଡ଼ ମାନେ ଆଗ୍ରହ ହେଉଛି ଯେ କାହାଣୀକୁ ଇତିହାସ ବୋଲିକିରି ଭାବିବା। ପୁରା ଯେଉଁ ଆର୍ଏସ୍ଏସ୍ର ଯେଉଁ ଅଛି, ତାଙ୍କର ଯେଉଁ ତାଲିମ, ସେଥିରେ ଭାରତର ଇତିହାସ ହେଉଛି ଗୁଡ଼ାଏ କାହାଣୀ, ଗୁଡ଼ାଏ କଳ୍ପନା ହେଉଛି ଆମର ଇତିହାସ। ଏବଂ ଏଇ ଯେଉଁ ସେଙ୍ଗୋଲ ଧରିକି, ଯେଉଁ ରାଜଦଣ୍ଡ ଧରିକି ସେଠିକି ଯାଉଛନ୍ତି, ତାର କାହାଣୀ କେହି ଜାଣନ୍ତି ନାହିଁ। ତାକୁ କୁଆଡ଼େ କେହି ଜଣେ ଅଧୀନମର ଲୋକ ନେଇକରି ଦେଇଥିଲେ ମାଉଣ୍ଟ ବେଟନକୁ। ଇତିହାସ କହୁଛି ଏବଂ ଡକୁମେଣ୍ଟ କହୁଛି ଯେ ଅଗଷ୍ଟ 14, 1947 ମସିହାରେ ମାଉଣ୍ଟ ବେଟେନ୍ ନଥିଲେ ଦିଲ୍ଲୀରେ, କାରଣ ସେଦିନ 14 ତାରିଖ ଦିନ ପାକିସ୍ତାନର ସ୍ୱାଧୀନତା ଉତ୍ସବ ହେଉଛି। ତେଣୁ ମାଉଣ୍ଟ ବେଟେନ୍ ଯେହେତୁ ଭାଇସରାୟ, ମାନେ Governor General of India and Pakistan, ସେ ସେତେ ଦିନ କରାଚିରେ ଥିଲେ। 7ଟା ପରେ ଯାଇକି ସେ ଫେରୁଛନ୍ତି। ତେଣୁ ମାଉଣ୍ଟ ବେଟନକୁ ଯେଉଁ ଦିଆହେଇଛି ବୋଲି କୁହାହେଉଛି, ସେଇଟା ହେଉଛି ଗୋଟେ ଡାହା ମିଛ। ନେହେରୁଙ୍କୁ ଦିଆହେଇଛି, ତାକୁ ନେଇକରି କଣ୍ଟ୍ରାଡିକ୍ଟିଂ ରିପୋର୍ଟସ୍ ଅଛି। What ever, ଯଦି ପ୍ରଧାନମନ୍ତ୍ରୀଙ୍କୁ କେହି ଜଣେ କିଛି ଗୋଟେ ରାଜଦଣ୍ଡ କି କିଛି ଗୋଟେ ଉପହାର ଦେଲେ ଏବଂ ନେହେରୁ ତାକୁ ନେଇକରି ମ୍ୟୁଜିୟମରେ ରଖିଦେଲେ, ଏହାକୁ ଗୋଟେ କ୍ଷମତା ପରିବର୍ତ୍ତନ ପାଇଁ ଗୋଟେ ପ୍ରତୀକ ଭାବରେ ଗୋଟେ ସରକାର କାହିଁକି ବ୍ୟବହାର କରିବ? ଏବଂ କ୍ଷମତା ହସ୍ତାନ୍ତରଣ ପ୍ରକ୍ରିୟା, ଧରନ୍ତୁ ବ୍ରିଟିଶ ହାତରୁ ଭାରତ ସରକାରଙ୍କ ହାତକୁ ଆସିଲା। ଭାରତ ସରକାରଙ୍କ ହାତକୁ ଯେତେବେଳେ ଆସିଲା, ଗଣତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ସେଇଟା ଆସିଲା। ଗୋଟେ ଆନ୍ଦୋଳନ ହେଲା ଏବଂ ସେ ଆନ୍ଦୋଳନର ସଫଳତାରେ ଗୋଟେ ନୂଆ ଗଣତାନ୍ତ୍ରିକ ସରକାର ହେଲା। ସେଠି ରାଜଦଣ୍ଡ, ଗୋଟେ ଚୋଳ ଶାସନ ସମୟର ରାଜଦଣ୍ଡର ଆବଶ୍ୟକତା କ'ଣ ପଡ଼ିଲା? ଏବଂ ତା ଭିତରେ ଆପଣ ରାଜ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କୁ ଆଣୁଛନ୍ତି ଏବଂ ଏ ପ୍ରସଙ୍ଗରେ ରାଜଗୋପାଳାଚାରୀଙ୍କର ପରିବାର କେହି କିଛି ଜାଣନ୍ତି ନାହିଁ। ଏବଂ ରାଜଗୋପାଳାଚାରୀ ଏବଂ ଗାନ୍ଧୀ ପରିବାରର ଗୋଟେ ସମ୍ପର୍କ ଅଛି, ସମସ୍ତେ ଜାଣିଛନ୍ତି ଯେ ଗାନ୍ଧୀ ଏବଂ ରାଜାଜୀ ଦୁଇ ଜଣ ହେଉଛନ୍ତି ସମୁଧି। ତାଙ୍କର ନାତି ରାଜମୋହନ ଗାନ୍ଧୀ ଗୋଟେ ଚମତ୍କାର ଆର୍ଟିକଲ ଲେଖିଛନ୍ତି ଏନ୍ଡିଟିଭିରେ ଯେ କିଏ ମାନେ ତାଙ୍କ ପରିବାର ଲୋକ କେହି ଜାଣି, ନେହେରୁଙ୍କର ପରିବାର କେହି ଜାଣିନାହାନ୍ତି, କାରଣ ନେହେରୁ ପରିବାର ହେଉଛନ୍ତି ଶତ୍ରୁ। ନେହେରୁଙ୍କର ପରିବାର କିଛି ଜାଣିନାହାନ୍ତି, ରାଜାଜୀଙ୍କର ପରିବାର କିଛି ଜାଣିନାହାନ୍ତି, ନେହେରୁଙ୍କର ବିଷୟରେ ଯେଉଁମାନେ ଲେଖିଛନ୍ତି ସେମାନେ କିଛି ଜାଣିନାହାନ୍ତି। କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ନାହିଁ। କେବଳ ପ୍ରଧାନମନ୍ତ୍ରୀ କହିଦେଲେ, ଗୃହମନ୍ତ୍ରୀ ଆସିକି ଗୋଟେ ପ୍ରେସ୍ କନଫରେନ୍ସ କରିଦେଲେ, ସେଇଟା ଇତିହାସ ହେଇଗଲା। ଏବଂ ସେ ଇତିହାସକୁ ନେଇକରି ଆପଣ ଯଦି ଅନ୍ତିମ ପରିଣତି ବୋଲି କ'ଣ ମୋତେ ପଚାରିବେ ଯେ ପୁରା ଗଣତନ୍ତ୍ରକୁ ଗୋଟେ ସର୍କସ୍ ଭାବରେ ଆପଣ ବ୍ୟବହାର କରୁଛନ୍ତି, ଯେ ଆପଣଙ୍କର ଯେଉଁ ନିଜର ପ୍ରତିଷ୍ଠା ଏବଂ ନିଜକୁ ଗୋଟେ ବଡ଼ ବୋଲି ଦେଖେଇବାର, ନିଜର ରାଜକୀୟ ଠାଣିକୁ ଦେଖେଇବାର ପାଇଁ ଆପଣ ସଂସଦକୁ ଗୋଟେ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି। ସଂସଦର ନୂଆ ଭବନକୁଟା ଆପଣଙ୍କ ପାଇଁ ଗୋଟେ ଭବ୍ୟ ଭବନ ସେଇଟା, ଯେଉଁଥିରେ ଲୋକଙ୍କର ଏସ୍ପିରେସନ୍, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଆଶା, ଲୋକଙ୍କର ସ୍ୱପ୍ନ ଏବଂ ନୂଆ ଭାରତର ଯେଉଁ କହୁଛନ୍ତି ଯେ ଏଇଟା ହେଉଛି ନୂଆ ଭାରତର ଏସ୍ପିରେସନ୍ ଏଥିରେ ଦିଶୁଛି, ସେଥିରେ କୌଣସି ଜାଗାରେ ନୂଆ ଭାରତ ସେ ଜାଗାରେ ନାହିଁ।
ଯେତେବେଳେ କୋଭିଡ଼ର ପିକ୍ ପିରିୟଡ଼ ଚାଲିଥିଲା, ଯେତେବେଳେ ଲୋକେ ଅସହାୟ ଅବସ୍ଥାରେ ଥିଲେ, ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଗାଁକୁ ଫେରିବା ପାଇଁ ବାଧ୍ୟ ହେଉଥିଲେ, ରାସ୍ତାରେ ଚାଲି ଚାଲି ଯାଉଥିଲେ, ଗାଡ଼ି ଚପେଇ ଦେଉଥିଲା, କେଉଁଠି ପାଣି ନ ପାଇକି ମରୁଥିଲେ, କେଉଁଠି ରାତିରେ କ୍ଳାନ୍ତ ହେଇକି ଟ୍ରେନ୍ ଲାଇନ୍ରେ ଶୋଇଛନ୍ତି, ଟ୍ରେନ୍ ମାଡ଼ି ଯାଉଥିଲା।
ଏମିତି ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି ଯାହାର ହିସାବ କିଛି ନାହିଁ। ଲୋକେ ଖାଇବାକୁ ପାଉନଥିଲେ, ହସ୍ପିଟାଲ ସୁବିଧା, ବେଡ଼୍ ମିଳୁନଥିଲା, ଆଉ ଆତ୍ମୀୟ ସ୍ୱଜନଙ୍କୁ ହରାଇବାଟା ସାରା ଭାରତରେ ଚାଲିଥିଲା, ଶବଦାହ ପାଇଁ ଜାଗା ବି ମିଳୁନଥିଲା। ଏଭଳି ଏକ ସମୟରେ ଗୋଟେ ଯେଉଁ ସମୟରେ କି ଯେକୌଣସି ଲୋକର ହୃଦୟ କାନ୍ଦିବ, ଯିଏ ଗୋଟେ ଗଣତାନ୍ତ୍ରିକ ଦେଶର ଶାସକ ହେଇଥିବ, ସେ ତ ଗଣମାନଙ୍କର ବେଦନା, ଗଣମାନଙ୍କ ଯନ୍ତ୍ରଣା ସାଙ୍ଗରେ ସେ ନିଜକୁ ସାମିଲ କରେଇଦେବା କଥା ସେ ସମୟରେ। କିନ୍ତୁ ଠିକ୍ ସେ ସମୟରେ ନରେନ୍ଦ୍ର ମୋଦି ଗୋଟେ 20,000 କୋଟି ଟଙ୍କାର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଚିନ୍ତା କରୁଛନ୍ତି, ଶୁଭ ଦେଉଛନ୍ତି ଡିସେମ୍ବର ମାସରେ। ଆଉ ଏବେ ଯାହାର 3 ବର୍ଷ ରେକର୍ଡ଼ ଟାଇମ୍ରେ ସରିଗଲା ବୋଲି ଗୋଟେ ଅପୂର୍ବ ଆନନ୍ଦ ଆସୁଛି, ତାକୁ ନେଇକି ଯେଉଁ କରୋନେସନ୍ ଭଳି ଗୋଟେ ମହୋତ୍ସବ ବା ମାହୋଲ ତିଆରି କରାଯାଉଛି, ଏଥିରେ ପୁଣି କୁହାଯାଉଛି ଯେ ଏଇଟା 140 କୋଟି ଲୋକଙ୍କର ସ୍ୱପ୍ନ ଅଭିଳାଷର ପ୍ରତିଫଳନ। ଆକୁ ଆପଣ କିଭଳି ଦେଖୁଛନ୍ତି? କ'ଣ କ'ଣ ଆକୁ କହିବେ? କିଭଳି ପ୍ରତିକ୍ରିୟା ରହିବ ଜନଗଣଙ୍କର?
ଦେଖନ୍ତୁ, ଯେତେବେଳେ ବି ଗୋଟେ ବଡ଼ ଷ୍ଟ୍ରକ୍ଚର ତିଆରି ହୁଏ, ତାକୁ ନେଇକରି ବହୁତ ସମୟରେ ଆପଣ ଯଦି ଦୁଇ ଜଣ ମହାନ କବିଙ୍କର କଥା ମୁଁ ଏଠି ଆପଣଙ୍କୁ ମନେ ପକାଇ ଦେବି। ଗୋଟେ ହେଉଛି ସାହିର ଲୁଧିଆନବୀଙ୍କର ସେ ଯେଉଁ ପ୍ରସିଦ୍ଧ କବିତା ତାଜମହଲ, ଆଉ ସଚି ରାଉତରାୟଙ୍କର କବିତା କୋଣାର୍କ, ଯେ ତମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ମାନେ ସାହିରଙ୍କର କବିତାଟା ବି ସେମିତି, ମାନେ ଯେ ତମେ ଯେଉଁ ତାଜମହଲଟା ଦେଖୁଛ, ସେ ତାଜମହଲ ପଛରେ କେତେ ଦୀର୍ଘଶ୍ୱାସ ଅଛି, କେତେ ଶ୍ରମିକର ଝାଳ ତା ଭିତରେ ଯାଇଛି, ସେଇଟା କେହି ଦେଖିପାରନ୍ତି ନାହିଁ। ଏ ଯେଉଁ ସଂସଦ ଭବନ କଥା ଏବଂ ଆପଣ ଯେଉଁ କୋଭିଡ଼ କଥା କହିଲେ ଯେ କୋଭିଡ଼ ଆମକୁ, ମୁଁ ଭାବୁଥିଲି ଯେତେବେଳେ କୋଭିଡ଼ର ଯନ୍ତ୍ରଣା ବହୁତ ଜୋରରେ ଚାଲିଥିଲା, ସେତେବେଳେ ମୋତେ ଲାଗୁଥିଲା ବୋଧେ ଏଇ ଯେଉଁ ମହାମାରୀର ଯନ୍ତ୍ରଣା ଆମକୁ ମଣିଷ ହେବା ପାଇଁ ଗୋଟେ ସୁଯୋଗ ଦେବ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏତେ ଗୋଟେ ଭୟଙ୍କର ଦାରୁଣ ଦୁସ୍ଥିତି ଆମକୁ ମଣିଷ କରିପାରିଲା ନାହିଁ। ଆମେ ଭୁଲିଗଲୁ ଯେ ଏ ଦେଶର ଲକ୍ଷ ଲକ୍ଷ ଜନସାଧାରଣ ଗୋଟେ ଲକଡାଉନ୍, ଗୋଟେ ଅମାନବୀୟ ଲକଡାଉନର ଡାକରାରେ ଶହ ଶହ କିଲୋମିଟର ଚାଲି ଚାଲି ଗଲେ ଏବଂ ରାସ୍ତାରେ ମୃତ୍ୟୁବରଣ କଲେ। ମୁଁ ସାରା ଜୀବନ ଭୁଲି ପାରିବି ନାହିଁ ଯେ ସେ ଯେଉଁ ଟ୍ରେନ୍ ଲାଇନ୍ରେ ଶୋଇଥିବା ଶ୍ରମିକମାନଙ୍କ ଉପରେ ଯେତେବେଳେ ଅଧରାତିରେ ଗୋଟେ ମାଲଗାଡ଼ି ମାଡ଼ି ଯାଉଛି ଏବଂ ଚାରିପଟେ ରୁଟି ଗୁଡ଼ାକ ବିଛେଇ ହେଇକରି ପଡ଼ିଛି, ମୋତେ ମଣିଷର ମାନେ ରକ୍ତ ଆଉ ରୁଟି ବିଛେଇ ହେଇକରି ପଡ଼ିଥିବା ସେ ଦୃଶ୍ୟ ମୋ ମନରୁ ଯାଉନାହିଁ। ମୋ ମନରୁ ଯାଉନାହିଁ ଯେ ଯେତେବେଳେ ଲମ୍ବା ଧାଡ଼ି ଚାଲିଛି ଏବଂ ମୋର ଜଣେ ରିଲେଟିଭଙ୍କର ମୃତ୍ୟୁ ହେଉଛି ଏବଂ ତାଙ୍କୁ ସତ୍ୟନଗର ଶ୍ମଶାନରେ ପୋଡ଼ିବା ପାଇଁ 3 ଦିନ ପର୍ଯ୍ୟନ୍ତ ଡେଟ୍ ମିଳୁନାହିଁ, ଅର୍ଥାତ୍ ଶବକୁ ପୋଡ଼ିବା ପାଇଁ ବି ଆପଣଙ୍କ ପାଖରେ ଜାଗା ନାହିଁ। ସେଇ ବେଦନାଦାୟକ ସମୟରେ ଏ ଦେଶର ପାର୍ଲାମେଣ୍ଟ ଆପଣ ତିଆରି କରୁଛନ୍ତି, ସେଣ୍ଟ୍ରାଲ ଭିସ୍ତା ଆପଣ ତିଆରି କରିଛନ୍ତି ଏବଂ ଲୋକ ଭୁଲି ଯାଇଛନ୍ତି କମ୍ପ୍ଲିଟଲି ଯେ ଆମର ଯେଉଁ ପ୍ରଚାର ତନ୍ତ୍ରଟା ଏମିତି ହେଇଛି ଯେ ମଣିଷର ସବୁଠୁ ବଡ଼ ଦୟନୀୟ ସ୍ଥିତିକୁ ଭୁଲେଇ ଦେବା ପାଇଁ ସବୁବେଳେ କୁହାଯାଏ ଆପଣ ସିନେମା ଦେଖନ୍ତୁ, ଆମକୁ ସିନେମା ଦେଖା ଆପଣ ସିନେମା ଦେଖନ୍ତୁ, ଆପଣଙ୍କୁ ସବୁ କଥାର ଗୋଟେ କାହାଣୀର ଗୋଟେ ମାନେ ହିଲିଂ ପାୱାର ହେଉଛି ସେ ଆପଣଙ୍କୁ ସବୁ ପ୍ରକାର ବେଦନାର ମୁକ୍ତି ଦିଏ।
ମହାଭାରତ ବି ପୁଣି ଥରେ।
ନରେନ୍ଦ୍ର ମୋଦି ସେ ତତ୍ତ୍ୱଟା ଭଲ ଭାବରେ ବୁଝୁଛନ୍ତି। He is a very good story teller. ଭଲ କାହାଣୀ କହିପାରନ୍ତି, କାହାଣୀ ଶୁଣୁଛନ୍ତି ଏବଂ ସେ କହିପାରନ୍ତି କି ନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ଟିମ୍ ଅଛି ସେମାନେ ଆମକୁ ଗୁଡ଼ାଏ କାହାଣୀ ଶୁଣାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହେଲା, ତାକୁ ନେଇକି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା ଏବଂ ଜଷ୍ଟିସ୍ ଖାନ୍ନାଙ୍କର ଯଦି ଆପଣ ଡିସେଣ୍ଟିଂ ରିମାର୍କସ୍ ପଢ଼ିବେ, ସେ ବିଷୟରେ କେହି ଆଲୋଚନା କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଯେ ସୁପ୍ରିମକୋର୍ଟ ୟାକୁ ଓକେ କଲେ, କିନ୍ତୁ ସୁପ୍ରିମକୋର୍ଟରେ ଗୋଟେ ଡିସେଣ୍ଟିଂ ଜଜମେଣ୍ଟ ଅଛି ସେଣ୍ଟ୍ରାଲ ଭିସ୍ତାକୁ ନେଇକରି ଏବଂ ତାକୁ ଯିଏ ଲେଖିଛନ୍ତି ସେ ଭବିଷ୍ୟତରେ ଭାରତର ମୁଖ୍ୟ ବିଚାରପତି ହେବେ, ଜଷ୍ଟିସ୍ ଖାନ୍ନା। ସେ ବିଷୟରେ ଆଲୋଚନା ହେଉନାହିଁ। ଏବଂ ଏସବୁ ପଛରେ ଏ ଯେଉଁ ପୁରା ଯେଉଁ କାହାଣୀ ଚାଲିଛି ଏବଂ ଏ ଯେଉଁ ଅମାନବୀୟ ଚରିତ୍ର ନିର୍ମାଣ ଚାଲିଛି, ୟା ପଛରେ ମୁଖ୍ୟ ଖଳନାୟକ ଭାବରେ ଆପଣ ନରେନ୍ଦ୍ର ମୋଦିଙ୍କୁ ଆମେ ଉପସ୍ଥାପନ କରୁଛୁ, କାରଣ ସେ କ୍ଷମତାରେ ଅଛନ୍ତି। କିନ୍ତୁ ୟାର ମୁଖ୍ୟ ଖଳନାୟକ ଯଦି କିଏ ଅଛି ଏ ଦେଶରେ, ସିଏ ହେଉଛୁ ଆମେମାନେ, ଆମେ ଯେଉଁ ଗଣମାଧ୍ୟମ।
ଆମେ ଆମର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ ପ୍ରଚାର ତନ୍ତ୍ରର ଅଂଶ ପାଲଟି ଯାଇଛୁ।
ସେଇଟା ଆପଣ ଠିକ୍ କହିଲେ। ଆପଣ ଦେଖନ୍ତୁ, ଯେଉଁ ଜିନିଷ ଗଣମାଧ୍ୟମ ଚାହୁଁନାହିଁ, ସେଇ ଜିନିଷ ପ୍ରସାରିତ ହେଉନାହିଁ। ଯେମିତିକି କୋଭିଡ଼ ସମୟର କରୁଣ ଦୃଶ୍ୟ ଗୁଡ଼ାକ ଗଣମାଧ୍ୟମ ଚାହିଁଲାନି ଦେଖେଇ ଦେବା ପାଇଁ।
ସେତେବେଳେ ଯେ ଆପଣଙ୍କୁ ଗୋଟେ ନେରେଟିଭ୍ ତିଆରି ହେଲା ସାରା ଦେଶରେ ଯେ ଏ ଦେଶରେ ଯଦି ଲୋକ ମରୁଛନ୍ତି ଦେଖେଇଲେ ଏ ଦେଶର ଇଜ୍ଜତ ଚାଲିଯିବ। ଆପଣ ଏ ଦେଶରେ ଯଦି ଲୋକ ପ୍ରତିବାଦ କରୁଛନ୍ତି ଅନ୍ୟାୟ ବିରୁଦ୍ଧରେ, ଏ ଦେଶର ଇଜ୍ଜତ ଚାଲିଯାଉଛି। ଆପଣ ଯଦି କହିବେ ଏ ଦେଶରେ ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକକୁ ହତ୍ୟା କରାହେଉଛି, ଏ ଦେଶର ଇଜ୍ଜତ ଚାଲିଯାଉଛି। ରାଜା ଲଙ୍ଗଳା ହେଇକରି ଚାଲୁଛନ୍ତି, ଏଇଟା ଯଦି ଆପଣ କହିବେ, ତାହେଲେ ଆପଣଙ୍କ ଦେଶର ଇଜ୍ଜତ ହାନି କରୁଛନ୍ତି। ଏଇଭଳିଆ ଯୁକ୍ତି ଯେ ଗୋଟେ ଦେଶ ଯିଏ ଦେଖୁଛି ଯେ ପ୍ରତିଦିନ ମାନବିକତାର ହତ୍ୟା ହେଉଛି, ଗଣତନ୍ତ୍ରର ହତ୍ୟା ହେଉଛି, ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କର ହତ୍ୟା ହେଉଛି, ସାମ୍ବିଧାନିକ ପ୍ରକ୍ରିୟାର ହତ୍ୟା ହେଉଛି, ଖୋଦ୍ ପ୍ରଧାନମନ୍ତ୍ରୀ ଧର୍ମ ନାଁରେ ଭୋଟ ମାଗୁଛନ୍ତି, ଯେଉଁଟାକି ସମ୍ବିଧାନର ସମ୍ପୂର୍ଣ୍ଣ ବିରୋଧାଚରଣ କରୁଛି।
ଏ ଯେଉଁ ବଜରଙ୍ଗ
ବଜରଙ୍ଗ ବଲି ନାଁରେ ଆପଣ ଯେତେବେଳେ ଭୋଟ ଦେବେ, ଆପଣ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି କହିକିରି ଭୋଟ ଦେବେ। କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ସରକାର ଏଇଟା କହିବାକୁ ସାହସ କରିବ ନାହିଁ। ଏବଂ ମୁଁ ଆଉ ଗୋଟେ ଆପଣଙ୍କୁ ମନେ ପକାଇ ଦେଉଛି, ଏସ୍ ଆର୍ ବୋମାଇ ଜଜମେଣ୍ଟ 92 ବୋଧେ ଯେଉଁ ଜଜମେଣ୍ଟ ହେଇଥିଲା, ସେଥିରେ ସୁପ୍ରିମକୋର୍ଟ ତ ସ୍ପଷ୍ଟ ଭାବରେ କହୁଛନ୍ତି, ଯେତେବେଳେ ରାଜସ୍ଥାନ, ଉତ୍ତରପ୍ରଦେଶ ସରକାର ବିଜେପିକୁ ଭଙ୍ଗା ହେଉଛି, ସେତେବେଳେ ସୁପ୍ରିମକୋର୍ଟ ତାକୁ ଜଷ୍ଟିଫାଏ କରୁଛନ୍ତି ଯେ ଏ ସରକାର ଗୁଡ଼ିକ ଧର୍ମର ଅପବ୍ୟବହାର କରୁଛନ୍ତି ଏବଂ ଧର୍ମନିରପେକ୍ଷତା ଭାବରେ ବିରୋଧରେ ଯାଉଛନ୍ତି, ଯେଉଁଟାକି core principle of Indian Constitution। ତେଣୁ ଏଇ ସରକାର ଗୁଡ଼ିକ ଭାଙ୍ଗିବାଟା ହେଉଛି ଭ୍ୟାଲିଡ୍। ଏସ୍ ଆର୍ ବୋମାଇ ଜଜମେଣ୍ଟ ଆଧାରରେ ପ୍ରଧାନମନ୍ତ୍ରୀ ଡିସ୍କ୍ୱାଲିଫାଏ ହେବା କଥା।
କିନ୍ତୁ ଗଣମାଧ୍ୟମରେ ତ ଚର୍ଚ୍ଚା
ଗଣମାଧ୍ୟମ ତ ତାକୁ ଆପଣ ମାନେ ଗଣମାଧ୍ୟମରେ ଆପଣ ଦେଖିଥିବେ, ସେଦିନ ଏବିପି ନ୍ୟୁଜ୍ରେ ଯେତେବେଳେ କର୍ଣ୍ଣାଟକ ରେଜଲ୍ଟ ଆସୁଛି, ମାନେ ଗୋଟିଏ ରେଜଲ୍ଟ ବାହାରୁଛି ବଜରଙ୍ଗ ବଲି କି ଜୟ, ଆଉ ଗୋଟେ ରେଜଲ୍ଟ ବାହାରୁଛି ବଜରଙ୍ଗ ବଲି କି ଜୟ। ଏବଂ ଗୋଟେ ପଟରେ ବଜରଙ୍ଗ ବଲି ଏବଂ ପୁରା ଗଣମାଧ୍ୟମ ହେଉଛି ଗୋଟେ ବାନର ସେନା। ମାନେ ଗାନ୍ଧିଜୀଙ୍କର ବାନର ସେନା ଯେଉଁମାନେ ଥିଲେ, ସେମାନେ ତ ଦେଶ ପାଇଁ କାମ କରୁଥିଲେ। ବର୍ତ୍ତମାନ ମୋଦିଜୀଙ୍କର ବାନର ସେନା ଭାବରେ ଆମର ଯେଉଁ ଗଣମାଧ୍ୟମ କାମ କରୁଛି, ଆମେ କେବଳ ଡିଆଁ ଡେଇଁ କରିକିରି ଆପଣ ଦେଖିବେ ବହୁତ ସାମ୍ବାଦିକଙ୍କର ସାମ୍ବାଦିକତାର ପ୍ରକ୍ରିୟାଟା ହେଉଛି ଗୋଟେ ମାଙ୍କଡ଼ାମି, ମାନେ ଚିତ୍କାର କରିବା, ଏଠୁ ସେଠିକୁ ଡେଇଁବା, ଏ ଡାଳରୁ ସେଇ ଡାଳକୁ ନେଇବା, ଲାଞ୍ଜଟାକୁ ହଲେଇକରି ବିଭିନ୍ନ ପ୍ରକାର ନାଟକବାଜି କରିବା।
ବାନର ସେନା ହେଇଯାଉଛନ୍ତି।
ମାନେ ବାନର ସେନାର ଯେଉଁ ମାନେ ଗାନ୍ଧିଜୀଙ୍କର ବାନର ସେନା ଏବଂ ମୋଦିଙ୍କର ବାନର ସେନା ଭିତରେ ଦୁଇଟା ଫରକ ଅଛି ଯେ ଗାନ୍ଧିଜୀଙ୍କର ଯେଉଁମାନେ ବାନର ସେନା ଥିଲେ, ସେମାନେ ଏ ଦେଶ ପାଇଁ କମିଟେଡ଼, ଡେଡିକେଟେଡ଼ ୱାର୍କର୍ସ ଥିଲେ। ଆଜି ମୋଦିଜୀଙ୍କର ଯେଉଁ ବାନର ସେନା ଅଛନ୍ତି ଗଣମାଧ୍ୟମରେ, ଏମାନେ ମଧ୍ୟ କମିଟେଡ଼ ଏବଂ ଡେଡିକେଟେଡ଼, କିନ୍ତୁ ୟାଙ୍କର ଲକ୍ଷ୍ୟ ହେଉଛି ଯେ ମୋଦିଙ୍କଠୁ କିଛି ପ୍ରସାଦ ମିଳିବ। ସେ ଅଳ୍ପ ଟିକେ ପ୍ରସାଦ ପାଇବା ପାଇଁ ଏ ଦେଶର ଗଣତନ୍ତ୍ର ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ, ଲୋକଙ୍କର ବିରୁଦ୍ଧରେ, ମାନବିକତାର ବିରୁଦ୍ଧରେ ଚାଲିଛି ପ୍ରତିଦିନ। ଏବଂ ଆପଣ ଦେଖିବେ ଯେ ଲୋକ ଭୁଲିଯିବେ, ଆପଣ ଗଣମାଧ୍ୟମରେ ଯେତେ ପ୍ରଚାର କଲେ ବି ସେଦିନ ଏତେ କଥା ଘଟିଲା।
ମାନେ ପୁରା ଗଣମାଧ୍ୟମରେ 24 ଘଣ୍ଟିଆ ପ୍ରଚାର ଚାଲିଲା ଗୋଟେ।
ପ୍ରଚାର ଚାଲିଲା, ସେଙ୍ଗଲ ସ୍ଥାପନ ହେଲା, ମନ୍ତ୍ରପାଠ ହେଲା, ଅଧୀନମର ଯେଉଁ ଆସିଥିଲେ ସନ୍ନ୍ୟାସୀମାନେ ତାଙ୍କର ପେଟ ଦେଖେଇକିରି, ମାନେ ଜଟା ଓହଳେଇକିରି ଏତେ କଥା କଲେ। କିନ୍ତୁ ଘଟଣା ଦେଖିବେ ଯେ ତାଠୁ 500 ମିଟର ଦୂରରେ ଏ ଦେଶର ଅଲିମ୍ପିଆନ ମେଡ଼ାଲିଷ୍ଟ, ତାଙ୍କୁ ପୋଲିସ ନିର୍ମମ ଭାବରେ ମାଡ଼ ମାରୁଛି।
ମେଡାଲିଷ୍ଟ
ତେଣୁ ଗଣତନ୍ତ୍ରରେ ଦୁଇଟା ଚେହେରା ଆପଣ କେମିତି ଏକା ସାଙ୍ଗରେ ଚାଲିବ? ଯେ ଯଦି 140 କୋଟି ଲୋକଙ୍କର ଏସ୍ପିରେସନ୍ ଭିତରେ ଯଦି ସାକ୍ଷୀ ମଲ୍ଲିକ ନାହାନ୍ତି, ଯଦି ବିନେଶ ଫୋଗଟ ନାହାନ୍ତି, ଯଦି ବଜରଙ୍ଗ ପୁନିଆ ନାହାନ୍ତି, ଯଦି ରାହୁଲ ଗାନ୍ଧୀ ନାହାନ୍ତି, ତାହେଲେ ସେ 140 କୋଟି ଲୋକ କିଏ? ତ ପ୍ରଧାନମନ୍ତ୍ରୀ ଯଦି ଭାବୁଛନ୍ତି ଯେ ସେ ହେଉଛନ୍ତି 140 କୋଟି ଲୋକଙ୍କର ଏକମାତ୍ର ପ୍ରତିନିଧି, ଏବଂ ପ୍ରଧାନମନ୍ତ୍ରୀ ନିଜକୁ ଚା ବାଲା କହି କହି ଗୋଟେ ଅନ୍ତିମ ଯଦି ଆପଣ ଦେଖିବେ ରେଜଲ୍ଟ ଯେ ସେ ରାଜା ହେଇଯାଇଛନ୍ତି, ମହାରାଜା। ମହାରାଜା ବି ନୁହଁ, ସେ ନିଜକୁ ରାଜ ଚକ୍ରବର୍ତ୍ତୀ ବୋଲି ଭାବୁଛନ୍ତି। ଯେଉଁ ବିଶ୍ୱଗୁରୁ, ନିଜକୁ ବିଶ୍ୱଗୁରୁ ବୋଲିକିରି କିଏ କହେ? ମାନେ ଯେଉଁମାନେ ଧରନ୍ତୁ ପୃଥିବୀକୁ ଯେଉଁମାନେ ପାଠ ପଢ଼େଇଛନ୍ତି, ସେମାନେ ନିଜକୁ କେବେ ବିଶ୍ୱଗୁରୁ ବୋଲି କହିନାହାନ୍ତି। ଆପଣ ଆଇନଷ୍ଟାଇନ୍ ନିଜକୁ ବିଶ୍ୱଗୁରୁ ବୋଲି କେବେ କହିନାହାନ୍ତି।
ସୋଫେନହାୱାର କେବେ ନିଜକୁ ବିଶ୍ୱଗୁରୁ କହିନାହାନ୍ତି, କାର୍ଲ ମାର୍କ୍ସ ନିଜକୁ କେବେ ବିଶ୍ୱଗୁରୁ ବୋଲି କହିନାହାନ୍ତି, ବୁଦ୍ଧ ନିଜକୁ ବିଶ୍ୱଗୁରୁ ବୋଲି କେବେ କହିନାହାନ୍ତି, ଗାନ୍ଧୀ ନିଜକୁ ବିଶ୍ୱଗୁରୁ ବୋଲି କେବେ କହିନାହାନ୍ତି, ମାର୍ଟିନ ଲୁଥର କେବେ କହିନାହାନ୍ତି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସମର୍ଥକମାନଙ୍କର ଅଡାସିଟି ହେଉଛି ଯେ ସେମାନେ ତାଙ୍କର ନେତାଙ୍କୁ ବିଶ୍ୱଗୁରୁ ବୋଲି କହିପାରୁଛନ୍ତି।
Boss of the world.
Boss of the world ଅଷ୍ଟ୍ରେଲିଆର।
ତାହେଲେ ଆପଣ ଯାହା କାଲି ସାନ୍ ଫ୍ରାନ୍ସିସ୍କୋରେ ରାହୁଲ ଗାନ୍ଧୀ କହିଲେ ଯେ ମୋଦି ଈଶ୍ୱରଙ୍କ ସାଙ୍ଗରେ ବସିଲେ ବି ତାଙ୍କୁ କହିବେ ଯେ ଦୁନିଆଟା କେମିତି ଚାଲିଛି।
ଆଉ ସେ କହିଲେ ପରେ ଯେ ମାନେ ନାନକ ଏବଂ ଗୋରଖନାଥ ବସିକରି କଥା ହେଉଛନ୍ତି। ଆପଣ ଯଦି ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିବେ, ମାନେ ନରେନ୍ଦ୍ର ମୋଦିଙ୍କର ଯେଉଁମାନେ ସମର୍ଥକ ସେମାନେ କହନ୍ତି ଯେ ରାହୁଲ ଗାନ୍ଧୀ ପପୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯଦି ଭାଷଣ ଆପଣ ଦେଖିବେ, କୋଣାର୍କ ତିଆରି ହେଇଥିଲା 2200 ବର୍ଷ ଆଗରୁ, ଆମେରିକାରେ ତାଙ୍କର ଗୋଟେ ଭାଷଣ ଥିଲା। ହଁ।
ପ୍ରଧାନମନ୍ତ୍ରୀ ନିଜେ କହିଥିଲେ?
ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଆମେରିକାରେ ଏବଂ ଟେଲିଗ୍ରାଫରେ। ସେତେବେଳେ ମୁଁ ଗୋଟେ ଟ୍ୱିଟ୍ କରିଥିଲି, ଲକିଲି ସେଇଟା ଟେଲିଗ୍ରାଫ କେମିତି ତାର ଫ୍ରଣ୍ଟ ପେଜ୍ରେ ଦେଇଥିଲା, ଜାଗା ଦେଇଥିଲା।
ଆଚ୍ଛା, ତାମାନେ ଏମାନେ ସବୁ ନିଜେ ଇତିହାସ ତିଆରି
ନିଜେ ମାନେ କୋଣାର୍କ 2200 ବର୍ଷ ଆଗରୁ ତିଆରି ହେଇଥିଲା।
ଘଟଣାକ୍ରମ ସବୁ ନିଜେ
ମାନେ ଗୁରୁ ନାନକ ଦେବ ଏବଂ କବୀର ଏକା ସାଙ୍ଗରେ ହେଇଯିବେ କିମ୍ବା ଗୋରଖନାଥ ଏବଂ କବୀର ଏକା ସାଙ୍ଗରେ ହେଇଯିବେ। ପ୍ରଧାନମନ୍ତ୍ରୀ କିଛି ବି ଚାହିଁଲେ କହିପାରିବେ। ଆଲେକ୍ଜାଣ୍ଡର ମାନେ ପାଟନା ପର୍ଯ୍ୟନ୍ତ ପଳେଇ ଆସିଲେ। ପ୍ରଧାନମନ୍ତ୍ରୀ ଯାହା ଚାହିଁବେ କହିପାରିବେ। ଏବଂ ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ଯେ ସେ ଈଶ୍ୱରଙ୍କୁ ମଧ୍ୟ ବୁଝେଇ ଦେଇପାରିବେ, କାରଣ ସିଏ ଆପଣ ଯଦି ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ସେ କେମିତି ଏୟାର ଷ୍ଟ୍ରାଇକ୍ କରାଯିବ, ସେ ଆର୍ମି ଜେନେରାଲଙ୍କୁ ବୁଝିଲେ ଯେ ମେଘ ଥିବ, ତେଣୁ ବର୍ତ୍ତମାନ ସମୟରେ ଷ୍ଟ୍ରାଇକ୍ କରିବାଟା ବେଟର୍।
ସେଇଟା ଲୋକେ ବୁଝି ଯାଉଛନ୍ତି।
ଲୋକ ବୁଝି ଯାଉଛନ୍ତି। ମାନେ ମୁଁ କହିଲି ପରା, ଆପଣ ଯେତେବେଳେ କାହାଣୀ କହିବାଟା
ଆପଣ ଦେଖନ୍ତୁ, ଯେତେ ସବୁ ଦେଖାଗଲା ବା କୁହା ଭାଷଣ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ଆପଣ ଦେଖିବେ ଯେ ସବୁଗୁଡ଼ାକ ଲୋକ ଜାଣିପାରୁଛନ୍ତି କେମିତି? କାହିଁକିନା ସବୁ ଗଣମାଧ୍ୟମରେ ବ୍ୟାପକ ଭାବେ 24 ଘଣ୍ଟିଆ ପ୍ରଚାର ହେଉଛି, ତାକୁ ନେଇକି ସୋସିଆଲ ମିଡ଼ିଆରେ ପୁଣି ଫର୍ଦର ସର୍କୁଲେସନ୍ ହେଉଛି। ଯଦି ଗଣମାଧ୍ୟମ ନିଜେ ପ୍ରଶ୍ନ କରିଥାନ୍ତା ଯେ ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଆପଣ ତାର ଆଧାର କ'ଣ, ଆପଣ କାହିଁକି ଏମିତି କହୁଛନ୍ତି, ବା ଯଦି ପ୍ରଧାନମନ୍ତ୍ରୀ ନିଜେ ସୁଯୋଗ ତ ଦେଇନାହାନ୍ତି 9 ବର୍ଷ ଭିତରେ ଗଣମାଧ୍ୟମକୁ, କେବଳ ଗଣମାଧ୍ୟମ କହିଲେ ଅକ୍ଷୟ ଖାନ୍ନାକୁ ଡାକିବା, କ'ଣ ସେଟା?
ଅକ୍ଷୟ କୁମାରକୁ ଡାକିକି।
ଅକ୍ଷୟ କୁମାର। ମୁଁ ତ ଚଳଚ୍ଚିତ୍ର ଦେଖେନି ବେଶୀ, ସେ ଚରିତ୍ର ଗୁଡ଼ାକ ବି ଜାଣେନି। ଅକ୍ଷୟ କୁମାରକୁ ଡାକିକି ସେ ପ୍ରଶ୍ନ ପଚାରିବା, ଆମ୍ବ ଆପଣ ଖାଉଛନ୍ତି କେମିତି ଲାଗୁଛି, ଏଇଗୁଡ଼ାକ ଛାଡ଼ିଦେଲେ ନିଜେ ଗୋଟେ ଓପେନଲି ଯେମିତି ରାହୁଲ ଗାନ୍ଧୀ ଫେସ୍ କରୁଛନ୍ତି ମିଡ଼ିଆକୁ, କ୍ୱେଶ୍ଚିନ୍ସ ଫେସ୍ କରୁଛନ୍ତି, ସେମିତି ତ ନରେନ୍ଦ୍ର ମୋଦି କେବେ କରୁନାହାନ୍ତି। ଆଉ ଗଣମାଧ୍ୟମ ଏକପକ୍ଷିଆ ନିଜ ଆଡ଼ୁ ପ୍ରଚାର ଚଲେଇଛି ତାଙ୍କର। ଏଇ ପରିସ୍ଥିତିରେ ଆପଣ ଭାବୁଛନ୍ତି ପରିବର୍ତ୍ତନ ଆସିବ?
କିନ୍ତୁ ଇଏ ଏକ ପରିବର୍ତ୍ତନ ଆସିଲେ ବି ଗୋଟେ ସମସ୍ୟା ହେବ। ବର୍ତ୍ତମାନ ଧର ନରେନ୍ଦ୍ର ମୋଦି ଗୋଟେ ପରମାନେଣ୍ଟ ଫିଚର୍ ନୁହନ୍ତି। ସେ ନିଜକୁ ଯେତେ ବଡ଼ ବୋଲିକରି କହିଲେ ମଧ୍ୟ ଏବଂ ନିଜକୁ ଯେତେ ମାନେ ରାଜଚକ୍ରବର୍ତ୍ତୀ ଭାବିଲେ ବୋଲି ଭାବିଲେ ମଧ୍ୟ, ଯେ ଆମେ ସମସ୍ତେ ହେଉଛୁ, ଆମ ଜୀବନର ଗୋଟେ ବାସ୍ତବତା ହେଉଛି ଆମେ ସମସ୍ତେ ହେଉଛୁ ଟେମ୍ପୋରାରୀ। ଆମର ଜୀବନ କାଳ ଯେହେତୁ ଆମେ କେହି ଅମର ନୁହଁ, ତେଣୁ ଗୋଟେ ଟେମ୍ପୋରାରୀ ସିଷ୍ଟମ୍ ଭିତରେ ଆମେ ଅଛୁ ଏବଂ ଗୋଟେ ଟେମ୍ପୋରାରୀ ପାୱାର ଆପଣଙ୍କର ଅଛି। ନରେନ୍ଦ୍ର ମୋଦି ଯେଉଁ ସିଷ୍ଟମଟା ତିଆରି କରିକି ଯାଉଛନ୍ତି, ୟାର ବିପଦଟା ହେଉଛି ଯେ ୟା ପରେ ଯିଏ ବି ସରକାରରେ ଆସୁ, କାଲି ରାହୁଲ ଗାନ୍ଧୀ ଆସନ୍ତୁ କି ନୀତିଶ କୁମାର ଆସନ୍ତୁ କି କେହି ବି ଆସୁ, ସିଏ ଚାହିଁବ ଯେ ଏତେ ଗୁଡ଼ାଏ କ୍ଷମତା ମୋ ପାଖରେ ହିଁ ଠୁଳ ହେଇକି ରହୁ। This is a executive danger ଯେ ଯେଉଁ ପୁରା ଟୋଟାଲ ଯେଉଁ ସଂସଦୀୟ ପ୍ରକ୍ରିୟାଟାକୁ ଆପଣ ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରକ୍ରିୟା ଭାବରେ ଆପଣ ରୂପାନ୍ତରିତ କରୁଛନ୍ତି ଏବଂ ଯେଉଁ ସେପାରେସନ୍ ଅଫ୍ ପାୱାର, ଯେଉଁଟା ସମ୍ବିଧାନରେ ଗୋଟେ ଅତି ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ଯେଉଁମାନେ ରହିବା କଥା, ଯେ ଏକ୍ଜିକ୍ୟୁଟିଭ୍ର ପାୱାର, ଜୁଡ଼ିସିଆରୀର ପାୱାର ଏବଂ ଲେଜିସ୍ଲେଟିଭ୍ର ପାୱାର, ଯେ ଲେଜିସ୍ଲେଟିଭ୍ ପାୱାରଟାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ଜିକ୍ୟୁଟିଭ୍ କରାୟତ୍ତ କରିଦେବ, ଯେ ଲେଜିସ୍ଲେଟିଭ୍ ବୋଲି କିଛି ରହିବ ନାହିଁ।
ସେଇଟା କ'ଣ ଭାବୁଛନ୍ତି ଆପଣ ନରେନ୍ଦ୍ର ମୋଦି ହିଁ ଆରମ୍ଭ କଲେ? ଆର ଯେଉଁ ଇକୋନୋମିକ୍ ରିଫର୍ମସ୍ ପ୍ରୋଜେକ୍ଟ 90 ଦଶକରେ ଆରମ୍ଭ ହେଲା, ଯାହାର ମୂଳ ଲକ୍ଷ୍ୟ ରହୁଛି ଯେ କ୍ଷମତାର ଠୁଳୀକରଣ ଜଣଙ୍କ ହାତରେ। ଆପଣ ଦେଖିବେ, ପ୍ରାୟ ସେଇ ପରଠାରୁ ହିଁ Prime Minister's Office, Chief Minister's Office, ଏଗୁଡ଼ାକ ସବୁ ସେକ୍ରେଟେରିଏଟ୍ ଗୁଡ଼ାକୁ ମାନେ କ୍ଷମତା ଗୁଡ଼ା ନେଇଯାଉଛନ୍ତି। କ୍ୟାବିନେଟ୍ ଗୁଡ଼ାକର କେଉଁଠି କିଛି ଅର୍ଥ ରହୁନି। ନରେନ୍ଦ୍ର ମୋଦି ଅବଶ୍ୟ ଗୋଟେ ଆକ୍ରମଣାତ୍ମକ ଢାଞ୍ଚାରେ ତାକୁ ଆଗକୁ ନେଇଛନ୍ତି। ଆପଣ ଦେଖିବେ, ନରେନ୍ଦ୍ର ମୋଦିଙ୍କ ପଛରେ ଯେଉଁ ସପୋର୍ଟଟା ଅଛି, ସେଇଟା ମନମୋହନ ସିଂଙ୍କ ପଛରେ ସେଇଟା ନଥିଲା ବା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବି ନଥିଲା। ଯେମିତିକି କର୍ପୋରେଟ୍ ଶକ୍ତି ତ ଉଭୟଙ୍କୁ ସମର୍ଥନ କରି ଆସିଛନ୍ତି, କିନ୍ତୁ ଗୋଟେ ସାମ୍ପ୍ରଦାୟିକ ସଂଗଠନ ସମଗ୍ର ଦେଶବ୍ୟାପୀ ଏତେ ମଜବୁତିଆ ସଂଗଠନ ଗୋଟେ ଆଗରୁ କାହା ପଛରେ ନଥିଲା।
ୟାର ଦୁଇଟା କଥା ଅଛି। ଗୋଟେ କଥା ହେଉଛି, ଯେତେବେଳେ 92ରେ ଆପଣଙ୍କର ଯେଉଁ ଇକୋନୋମିକ୍ ରିଫର୍ମ ହେଉଛି ଏବଂ ମାର୍କେଟ ଇକୋନୋମି ଆରମ୍ଭ ହେଉଛି, ସେତେବେଳେ ସୌଭାଗ୍ୟକ୍ରମେ ଏ ଦେଶର ଏକ୍ଜିକ୍ୟୁଟିଭ୍ ହାତରେ ସମ୍ପୂର୍ଣ୍ଣ କ୍ଷମତା ନାହିଁ। ଏକ୍ଜିକ୍ୟୁଟିଭଟା ଗୋଟେ ବାଲାନ୍ସଡ ଏଇଟା ହେଇକରି ଅଛି ଏବଂ ଡିପେଣ୍ଡେଣ୍ଟ ହେଇକରି ଅଛି। ନରସିଂହା ରାଓ ହୁଅନ୍ତୁ କି ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କି ମନମୋହନ ସିଂ ହୁଅନ୍ତୁ, ଏମାନେ କେହି ଆବସଲ୍ୟୁଟ୍ ମେଜରିଟିର ସରକାର କରିନଥିଲେ। ତେଣୁ ସେଠି ଗୋଟେ ଚେକ୍ସ ଆଣ୍ଡ ବାଲାନ୍ସ ରହି ଆସିଥିଲା। ଯଦିଓ ଗୋଟେ ଯେଉଁ ଡେଞ୍ଜରଟା ଆପଣ କହୁଛନ୍ତି ଏକଦମ ସତ ଯେ କର୍ପୋରେଟ୍ ପାୱାର ସବୁବେଳେ ଚାହିଁଛି ଯେ ଯଦି ଗୋଟିଏ ଅଫିସରେ ସବୁ ଯାକ କ୍ଷମତା ରହିବ, ତାହେଲେ ବାର୍ଗେନିଂ ସହଜ ହେବ, ଯେଉଁଟା ତାଙ୍କୁ 2014ରେ ଯାଇକରି ହେଲା ସେଇଟା ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ। ତା ପୂର୍ବରୁ କ'ଣ ହେଉଥିଲା? ଧରନ୍ତୁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ମିସେସ୍ ଗାନ୍ଧୀ ଆଉ ଗୋଟେ ପାୱାର ସେଣ୍ଟର ହେଇକି ଥିଲେ। ପାର୍ଟି ଏବଂ ସରକାର ଏ ଦୁଇଟା ଭିତରେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଥିଲା, ଆଉ ଯେଉଁଟାକୁ କି ବିଜେପି ସେତେବେଳେ ପ୍ରଚାର କଲା ଯେ ଏଇଟା ହେଉଛି ସବୁଠୁ ଖରାପ, କାରଣ ପ୍ରଧାନମନ୍ତ୍ରୀ ଆଉ ଜଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ଯେ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଆବସଲ୍ୟୁଟ୍ ପାୱାର ଦେବାଟା, he is not the king. ଏଇ ଯେଉଁ ପୁରା ଯେଉଁ
ଆପଣ ଠିକ୍ କଥାଟେ କହିଲେ। ଆପଣ ମନେ ପକେଇ ଦିଏ, ସେତେବେଳେ ମୁଁ ବି ସେ ପ୍ରକ୍ରିୟାରେ ଥିଲି, ଦେଖୁଥିଲି ନିକଟରୁ। ନ୍ୟାସନାଲ ଆଡଭାଇଜରୀ କାଉନସିଲ ଯେଉଁଟା ସୋନିଆ ଗାନ୍ଧୀ ନେତୃତ୍ୱ ନେଇଥିଲେ, ଆପଣ ଯେତେ ଏସବୁ ପ୍ରୋଗ୍ରେସିଭ ଆକ୍ଟ କୁହାଯାଉଛି, right to
Right to Information Act ହଉ, ରାଇଟ୍ ଟୁ ଫୁଡ୍ ସିକ୍ୟୁରିଟି ହଉ, ଏଜୁକେସନ୍ ଫର୍ ଅଲ୍ ହଉ,
ସବୁ ନ୍ୟାସନାଲ ଆଡଭାଇଜରୀ କାଉନସିଲ ହିଁ ତିଆରି କରିଛି।
ଏବଂ ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଗୋପନ ସୂତ୍ର, ଯେଉଁଟା ଆମର କିଛି ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଆମର କିଛି ବନ୍ଧୁ ନ୍ୟାସନାଲ୍ ଆଡ଼ଭାଇଜରୀ କାଉନସିଲରେ ଥିଲେ। ସେଥିରୁ କିଛି ବନ୍ଧୁ ସେତେବେଳେ କହନ୍ତି, ଯେତେବେଳେ ବି ଧରନ୍ତୁ ନ୍ୟାସନାଲ୍ ଆଡ଼ଭାଇଜରୀ କାଉନସିଲ୍ କିଛି ଗୋଟେ ପ୍ରୋଜେକ୍ଟ ନେଇକରି ଡକ୍ଟର ସିଂଙ୍କ ପାଖକୁ ଯିବ, ଡକ୍ଟର ସିଂଙ୍କର ପ୍ରଥମ ହେଉଛି ଯେ "पैसा क्या पेड़ पे उगते हैं?" ଡକ୍ଟର ସିଂ କେତେବେଳେ ବି ଚାହୁଁନଥିଲେ ଯେ ଏଇ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଗୁଡ଼ାକ ହଉ। He had that mind. He was working as a CEO, he was not working as a political prime minister. ଗୋଟେ ପଲିଟିକାଲ ପ୍ରାଇମ୍ ମିନିଷ୍ଟର ସବୁବେଳେ ଲୋକଙ୍କ କଥା ଭାବିକିରି ଚଳେ, ଯେଉଁଟାକି ନରେନ୍ଦ୍ର ମୋଦି ସେ ମିଥଟାକୁ ଭାଙ୍ଗିଲେ ଯେ a prime minister elected by people should not work for the people. ଯେ ଆପଣଙ୍କର ଯେଉଁ ଟୋଟାଲି ଲୋକଙ୍କ ଉପରେ ପେଟ୍ରୋଲ ଦର ଆପଣଙ୍କର ଲୋକଙ୍କ ଉପରେ ବୋଝ ହେଇକରି ରହୁ, ଗୋଟେ ପଲିସି ଆପଣ ତିଆରି କଲେ ଯେ ଯଦି କଞ୍ଚା ତେଲର ଦାମ ବଢ଼ିବ, ଲୋକ ପଇସା ଦେବେ, ଯଦି କମିବ, ଲୋକ ଭୁଲିଯିବେ।
ଭୁଲିଯିବ।
ସମସ୍ୟା ଆଜି ହେଇଛି ଯେ ଆପଣ ପେଟ୍ରୋଲ 100 ଟଙ୍କାରେ ଷ୍ଟାଟିକ୍ କରିକି ଆପଣ ରଖିଦେଇଛନ୍ତି, ଯଦିଓ କଞ୍ଚା ତେଲର ରେଟ୍ ଆପଣଙ୍କର 62-63 ଡଲାରକୁ ଖସି ଆସିଲାଣି। ଯେତେବେଳେ କ୍ଷତି ହେଉଛି, ଲୋକ ତାର ଭରଣା କରୁଛନ୍ତି, ଲାଭ ଯେତେବେଳେ ହେଉଛି, ସରକାର ନେଉଛି।
ତାହେଲେ ସେମାନେ ଓପେନ୍ କରିଦେଇଛନ୍ତି ପ୍ରାଇଭେଟ ସେକ୍ଟରକୁ।
ପ୍ରାଇଭେଟ୍ ସେକ୍ଟରକୁ ଓପନ୍ କରିଦେଇଛନ୍ତି। ଏବଂ ଯେଉଁ ଟୋଟାଲ ଯେଉଁ ଇନହ୍ୟୁମାନ୍ ପ୍ରାକ୍ଟିସେସ୍, ଯେ ୟୁକ୍ରେନ୍ ବିରୁଦ୍ଧରେ ଯାଇକରି ଆପଣ ରଷିଆରୁ ତେଲ ଆଣିବେ, ଯେ ଗୋଟେ ଲାଭ ପାଇଁ ଆପଣ କିଛି ବି କରିପାରିବେ।
ସେଇଟା ବି ଚୋରା ବାଟରେ ୟୁରୋପକୁ ପୁଣି ସପ୍ଲାଏ କରିବେ।
ୟୁରୋପକୁ ସପ୍ଲାଏ କରିବେ। ଏଇ ଯେଉଁ ପୁରା ଯେଉଁ ଆପଣ ଯଦି ଦେଖିବେ, ଯେଉଁ ଅଲିଗାର୍କି, ଯେ ଆପଣ ଡେମୋକ୍ରେସିଟାକୁ କହୁଛନ୍ତି, ଆପଣ ଡେମୋକ୍ରେସିର ମନ୍ଦିର ଦେଖାଉଛନ୍ତି, ବଟ୍ ଗୋଟେ ଅଲିଗାର୍କିକୁ ଆପଣ ଚଲାଉଛନ୍ତି।
ଆପଣ ସେ ଯେଉଁ ମନମୋହନ ସିଂଙ୍କ ସମୟରେ ଯେଉଁ ଚେକ୍ଟା ଥିଲା ନ୍ୟାସନାଲ ଆଡଭାଇଜରୀ କାଉନସିଲ ନାଁରେ, ଏବେ ନରେନ୍ଦ୍ର ମୋଦିଙ୍କ ସମୟରେ ସେଭଳି କୌଣସି ଷ୍ଟ୍ରକ୍ଚର ନାହିଁ ଯିଏକି ପ୍ରଧାନମନ୍ତ୍ରୀଙ୍କ ଉପରେ ଗୋଟେ ଚେକ୍।
ଚେକ୍ ଆଣ୍ଡ ବାଲାନ୍ସ ନାହିଁ। ମାନେ କୌଣସି ପ୍ରକାରର ଧରନ୍ତୁ ତାଙ୍କର କୌଣସି ଆକାଉଣ୍ଟେବିଲିଟି ପାର୍ଲାମେଣ୍ଟ ଉପରେ ନାହିଁ। He the only prime minister ଯିଏ ପାର୍ଲାମେଣ୍ଟକୁ ବହୁତ କମ୍ ସମୟ ଯାଇଛନ୍ତି। ତାଙ୍କ ପାଇଁ ପାର୍ଲାମେଣ୍ଟଟା ହେଉଛି ଗୋଟେ ସିନେମା, ଯେ ଯେତେବେଳେ ପାର୍ଲାମେଣ୍ଟକୁ ପ୍ରଥମେ ପ୍ରବେଶ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ପାର୍ଲାମେଣ୍ଟ ତାଙ୍କ ପାଇଁ ହେଉଛି ଗୋଟେ ଇଭେଣ୍ଟ ଏବଂ
ଏବେ ରାଜଦଣ୍ଡ ଧରିଲା ବେଳେ ବି
ସବୁ ଭାରତର ସିଏ ହେଉଛନ୍ତି ସବୁଠୁ ବଡ଼ ଇଭେଣ୍ଟ ମ୍ୟାନେଜର। ନରେନ୍ଦ୍ର ମୋଦିଙ୍କୁ ଆପଣ ଯଦି ଦେଖିବେ
ମାନେ ଆପଣ ଭାରତୀୟ ଜନତା ପାର୍ଟିକି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ପାର୍ଟି ହିସାବରେ
ମାନେ ଭାରତୀୟ ଜନତା ପାର୍ଟି ବି କେଉଁଠି ଅଛି?
ନାହିଁ।
ଆପଣ ଯଦି କହିବେ ବର୍ତ୍ତମାନ ସିଧାସଳଖ ଆପଣ କୁହନ୍ତୁ, who is the second? ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଛାଡ଼ିଦେଲେ ଜେପି ନଡ୍ଡା କିଏ? ନୀତିନ ଗଡ଼କରୀ କିଏ? ରାଜନାଥ ସିଂ କିଏ? କ'ଣ ଏମାନଙ୍କର ମାନେ କିଛି ଅଛି, ସ୍ଥିତି ଅଛି? ଏବଂ ଭାରତୀୟ ଜନତା ପାର୍ଟି ନିଜକୁ ଗୋଟେ କହୁଛି କ୍ୟାଡର ବେସ୍ଡ ପାର୍ଟି ଏବଂ ଆପଣ ଆରଏସ୍ଏସ୍ ଅଛି, ଆମେ ଆରଏସ୍ଏସ୍ର ଆଇଡ଼ିଓଲୋଜି ଅଛି।
ଆରଏସ୍ଏସ୍ର ଯେଉଁ ମାନେ ଭୟଙ୍କର ବିପଜ୍ଜନକ ମାନେ ଆଇଡ଼ିଓଲୋଜି ଅଛି, ସେଇ ଦର୍ଶନଟା ଅଛି, ସେଇ ବିଚାରଟା ଅଛି, ଯେଉଁଟା ଗୋଟେ ଅମାନବୀୟ ବିଚାର, ସେ ଅମାନବୀୟ ବିଚାର ଅଛି, ଘୃଣା ଅଛି। କିନ୍ତୁ ଆରଏସ୍ଏସ୍ର ଯେଉଁ ଷ୍ଟ୍ରକ୍ଚର, ତାର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର, ତାକୁ ନରେନ୍ଦ୍ର ମୋଦି କେଉଁ କ'ଣ ଠେଲି ଦେଇଛନ୍ତି। ମୋହନ ଭାଗବତ ଆଉ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ମୋହନ ଭାଗବତ ମଧ୍ୟ ଗୋଟେ ଯେମିତି ସେ ସେଙ୍ଗଲରେ ସେ ରାଜଦଣ୍ଡ ଯେମିତି, ୟାଙ୍କର ଭୂମିକା ବି ସେଇଆ ଯେ ସମସ୍ତେ ଗୋଟେ ଗୋଟେ ମାନେ ଗୋଟେ ଛୋଟ ଛୋଟ ପ୍ରତୀକ ହେଇକରି କେବଳ ବସିଛନ୍ତି।
କିନ୍ତୁ ଏମାନେ ସବୁ ଲେଜିଟିମାଇଜ୍ କରୁ, ବୈଧତା ଯୋଗାଡ଼ କରୁଛନ୍ତି ମୋଦି ଯାହା କରୁଛନ୍ତି। ଯେତେ ସବୁ ଆରଏସ୍ଏସ୍ ସଂଗଠନ, IT cell, Malviya, Amit Malviya ଯେଉଁ ଲିଡ୍ କରୁଛନ୍ତି, ସୋସିଆଲ ମିଡ଼ିଆ ପୋଷ୍ଟିଂ ଗୁଡ଼ାକ ଆପଣ ଯାହା ଦେଖିବେ, ଗୋଟେ ବିରାଟ ସଂଗଠନ ଦେଶବ୍ୟାପୀ ମୋଦି ଯାହା କରୁଛନ୍ତି ତାର ବୈଧତା ସୃଷ୍ଟି କରୁଛନ୍ତି, ସେ ଠିକ୍ କରୁଛନ୍ତି ବୋଲି।
ନାଇଁ, ଏଇଟା ହେଉଛି ଯେମିତି ଆପଣ ତ ଫାସିବାଦ, ଆପଣ ନିଜେ ତାର ଛାତ୍ର। ଫାସିବାଦରେ ଦୁଇଟା ଲୋକ ଥିଲେ, ହିଟଲର ଆଉ ଗୋଏବେଲ୍ସ। ବର୍ତ୍ତମାନ ପୁରା ଯଦି ପରିସ୍ଥିତି ହେଉଛି ଯେ ଜଣେ ରାଜା ଆଉ ଜଣେ ମନ୍ତ୍ରୀ। ରାଜା ଚକ୍ରବର୍ତ୍ତୀ ହେଲେ ନରେନ୍ଦ୍ର ମୋଦି ଏବଂ ମହାମନ୍ତ୍ରୀ ହେଲେ ଅମିତ ଶାହା, ଆଉ ବାକି ସମସ୍ତେ ହେଉଛନ୍ତି ତାଙ୍କର ସ୍ୟାଡ଼ୋ। ଯେମିତି ସେତେବେଳେ ଜର୍ମାନୀରେ ଆପଣଙ୍କର ସିନେମା ସେକ୍ଟରଟାକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରାହେଲା, କାରଣ ସେତେବେଳେ ହଲିଉଡ଼ ପରେ ଦ୍ୱିତୀୟ ସର୍ବାଧିକ ସିନେମା ଜର୍ମାନୀରେ ତିଆରି ହେଉଥିଲା।
ଏବେ ଆପଣଙ୍କର ଏଠି ବି
ଏପରେ ସମାନ କଥା ହେଉଛି। ବର୍ତ୍ତମାନ ହଲିଉଡ଼ ମାନେ ବଲିଉଡ଼ଟାକୁ କରାୟତ୍ତ କରାହେଉଛି ଯେ କାଶ୍ମୀର ଫାଇଲ୍ସ, କେରଳ ଫାଇଲ୍ସ, କିନ୍ତୁ ଗୁଜୁରାଟ ଫାଇଲ୍ସ ହେଇପାରିବନି। ଯେ ଆପଣ ଗୁଜୁରାଟ ବିଷୟରେ କିଛି କହିପାରିବେନି, ଗୁଜୁରାଟ ବିଷୟରେ ଆପଣ ଦେଖିପାରିବେ ନାହିଁ। ଏବେ ୱେଷ୍ଟବେଙ୍ଗଲ ଫାଇଲ୍ ଚାଲିଛି। ଏବଂ ଯିଏ ମୋଦିକୁ ବିରୋଧ କରୁଛନ୍ତି ସିଏ ଦେଶଦ୍ରୋହୀ। ଏଇ ଯେଉଁ ନେରେଟିଭ୍ ଗୋଏବେଲ୍ସ ଥିଓରିରେ, ସେଇ ଥିଓରିଟା ବି ଚାଲିଛି ଯେ ଆପଣ ଭାବନ୍ତୁ ଯେ ପୃଥିବୀର କେଉଁ ଗଣତନ୍ତ୍ରରେ ଗୋଟେ ରାଜ୍ୟ, ସମ୍ପୂର୍ଣ୍ଣ ଗୋଟେ ରାଜ୍ୟ ଜଳୁଥିବ ମାସ ମାସ ଧରିକିରି ଏବଂ ପ୍ରଧାନମନ୍ତ୍ରୀ ସେ ବିଷୟରେ ଗୋଟିଏ ଶବ୍ଦ କେଉଁଠି କହୁନଥିବେ। ପ୍ରଧାନମନ୍ତ୍ରୀ ମାନେ ପୂଜା କରୁଛନ୍ତି, ଭାଷଣ ଦେଉଛନ୍ତି, ମଣିପୁର ବିଷୟରେ କିଛି କହୁନାହାନ୍ତି।
ପ୍ରଧାନମନ୍ତ୍ରୀ ତ କେବେ କିଛି କୁହନ୍ତିନି। ଆଦାନୀଙ୍କ ଉପରେ ଏତେ ଜୋର କୁହାଗଲା।
କୋଭିଡ ସମୟରେ ସେ କ'ଣ କହୁଥିଲେ? କୋଭିଡ ସମୟରେ ସେ ମଝିରେ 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 ଆସିକି କେବଳ ଥାଳି ତାଳି ଦୀପ ଜଳେଇବା କଥା କହିବା ଛାଡ଼ିଦେଲେ, ସେ ପୁରା ଡେଲ୍ଟା ସମୟରେ ତାଙ୍କୁ ତ ଦେଖିବାକୁ ମିଳିଲାନି। ଅମିତ ଶାହା ତ ପୁରା ଉଭେଇ ଗଲେ କୁଆଡ଼େ।
ଏଇଟା ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ରେକର୍ଡ।
ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ରେକର୍ଡ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ଆପଣ 90ଟି ନାଟକ ଆପଣ ଦେଖାଇ ଦେଇପାରିବେ, କିନ୍ତୁ 9ଟି ଧାଡ଼ି କୋଟେବୁଲ୍ କୋଟ୍ସ।
କିନ୍ତୁ ସାଧାରଣ ଲୋକ ବୁଝିବେ କେମିତି ଯେ ନାଟକ ଚାଲିଛି ସତ କଥା?
ସାଧାରଣ ଲୋକଙ୍କୁ ନାଟକ ଭଲ ଲାଗେ। ସମସ୍ୟାଟା ହେଉଛି ଯେ ଲୋକଙ୍କର ଯେତେବେଳେ ଲୋକଙ୍କୁ ରୁଟି ଦରକାର, ଲୋକ ଯେତେବେଳେ ଭୋକରେ ଚିତ୍କାର କରୁଛନ୍ତି, ତାଙ୍କୁ ସର୍କସ୍ ଦେଖାଅ ବୋଲି ଯେଉଁ ଗୋଟେ ପ୍ରଭାବ ଅଛି, ଲୋକଙ୍କୁ ସର୍କସ୍ ଦେଖାହେଉଛି। 84 କୋଟି ଲୋକଙ୍କୁ ଆପଣଙ୍କୁ ରାସନ ମାଗଣାରେ ବଣ୍ଟନ କରାହେଉଛି ଏବଂ ସର୍କସ୍ ଦେଖାହେଉଛି। ଆପଣ ତାକୁ ବୁଝିବା ପାଇଁ ମୁଁ ଆଉ ଗୋଟେ ଆନାଲୋଜି ବ୍ୟବହାର କରିବି, ସେଇଟା ହେଉଛି ଓଡ଼ିଆ ଯାତ୍ରା। ଆପଣ ତ ସିନେମା ଦେଖନ୍ତିନି, ଯାତ୍ରା ଦେଖନ୍ତି ନାହିଁ। ଓଡ଼ିଆ ଯାତ୍ରାରେ ସବୁଠୁ ପପୁଲାର ଚରିତ୍ର କିଏ, ଯାହା ପାଇଁ ଲୋକ ସିନେମା ମାନେ ଯାତ୍ରା ଦେଖିବାକୁ ଟିକେଟ୍ କାଟିକି ଯାଆନ୍ତି?
ଖଳନାୟକ।
ସିଏ ହେଉଛି ଖଳନାୟକ। ସିଏ କ'ଣ କରେ ନାହିଁ, ଜିଅନ୍ତା କୁକୁଡ଼ାର ବେକ ମୋଡ଼ିକିରି ଖାଇବ, ବଡ଼ ପାଟିରେ ଡାଇଲଗ୍ କହିବ, ସବୁଗୁଡ଼ାକ ନର୍ମାଲ ଆକ୍ସନ୍ ଖଳନାୟକ କରେ ନାହିଁ ଯାତ୍ରା ଦଳରେ। ସେଥିପାଇଁ ସେ ବହୁତ ପପୁଲାର।
ହାଇପର ଆକ୍ସନ।
ହାଇପର ଆକ୍ସନ୍ ମାନେ କେଉଁଠି ସେ ଗୋଟେ ନର୍ମାଲ ଆକ୍ସନ୍ ଆପଣ ଦେଖିବେ ନାହିଁ ଖଳନାୟକର। ଯାତ୍ରାରେ ଯେଉଁ ଖଳନାୟକ ହୁଏ, ବଡ଼ ପାଟିରେ କହିବ, ତା ଡାଇଲଗ୍ଟା ସବୁବେଳେ ଗୋଟେ ଲାର୍ଜର ଦେନ୍ ଲାଇଫ୍ ଡାଇଲଗ୍ ହେବ, ତାର ଏପିୟରାନ୍ସଟା ଗୋଟେ ମାନେ ବହୁତ ପ୍ରକାରର ବିଚିତ୍ର ବେଶ ପୋଷାକ ପିନ୍ଧିଥିବା ଗୋଟେ ଚରିତ୍ର ହେବ। ଏବଂ ନରେନ୍ଦ୍ର ମୋଦିଙ୍କର ଚରିତ୍ରରେ ଆପଣ ସେ ସବୁ ଯାକର ପ୍ରତିଫଳନ ଦେଖିବେ। ସିଏ ଦିନକୁ ମାନେ କେତେ ପ୍ରକାର ପୋଷାକ ବଦଳାଉଛନ୍ତି ତାର ସୀମା ନାହିଁ। ଆଉ ଏଇଟା ଯଦି କହିବେ, ତାଙ୍କର ଭକ୍ତମାନେ କହିବେ, ନାଇଁ ନାଇଁ, ତାଙ୍କର ଏଇଟା ହେଉଛି ତାଙ୍କର ପର୍ସନାଲ୍ ଚଏସ୍। ସେ ଭକ୍ତମାନେ ଭୁଲି ଯାଉଛନ୍ତି ଯେ ଦିନକୁ 3ଟା ଡ୍ରେସ୍ ବଦଳାଇଥିଲେ ବୋଲିକି ଦିନେ ଏ ଦେଶର ଜଣେ ଗୃହମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ଶିବରାଜ ପାଟିଲ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। 3ଟା ଡ୍ରେସ୍ ବଦଳାଇଥିଲେ ଯେଉଁ ବମ୍ବେ ଆକ୍ରମଣ ସମୟରେ। ତେଣୁ ବିଚିତ୍ର ବେଶ ପୋଷାକ, ବିଚିତ୍ର ଭାଷଣ ଦେବାର ଶୈଳୀ ଆଉ ବିଭିନ୍ନ ପ୍ରକାରର ଘଟଣା ବଳିର ଯେଉଁ ବର୍ଣ୍ଣନା, ଘଟଣାବଳୀର ଯେଉଁ ଉପସ୍ଥାପନା, ଯେ ଆଜି ସଂସଦ ଭବନ ମାନେ ଉଦ୍ଘାଟନ ହେଲା, କାଲି ସିଡନୀରେ, ସିଡନୀ ଅପେରା ହାଉସ୍ରେ ଭାଷଣ ଦିଆହେଲା।
ସେଗୁଡ଼ା ସବୁ ପ୍ରାୟୋଜିତ।
ସବୁଗୁଡ଼ା ଆପଣ ଭାବନ୍ତୁ ଯେ କୁହାହେଉଛି ଯେ ଭାରତର ଇଜ୍ଜତ ପୃଥିବୀ ସାରା ବଢ଼ିଛି।
କେବଳ ଭାରତୀୟମାନେ।
କେବଳ ଯେଉଁ ଭାରତ ପ୍ରବାସୀ ଗୁଜୁରାଟୀ, ପ୍ରବାସୀ ଭାରତୀୟ ବି ନୁହନ୍ତି।
କିଛି କିଛି ଭାରତୀୟ ବି କହିଛନ୍ତି ଯେ ଆମକୁ ଡର ଲାଗୁଛି, ଯଦି ନ ଯିବୁ ଯେଉଁମାନେ ଆୟୋଜନ କରୁଛନ୍ତି ତାହେଲେ ଆମର ଏଇଠି ଇଣ୍ଡିଆ ଆସିଲେ ଆମର କିଛି ଅସୁବିଧା।
ତାଙ୍କର ପାସପୋର୍ଟର ପ୍ରୋବ୍ଲେମ୍ ହେବ, ତାଙ୍କର ପ୍ରପର୍ଟିର ପ୍ରୋବ୍ଲେମ୍ ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ଯେତେବେଳେ ଆପଣ ବାହାରେ ରହୁଛନ୍ତି, ଧରନ୍ତୁ ଆପଣ ବେନାମୀ ପ୍ରପର୍ଟି କରିକି ଆପଣଙ୍କର ଜମି କୋରଖ କରିଦେବେ, ଆପଣଙ୍କର ପାସପୋର୍ଟଟାକୁ କ୍ୟାନସେଲ୍ କରିଦେବେ। ସରକାର ହାତରେ ତ ବହୁତ କ୍ଷମତା ଅଛି। ଏବଂ ଆପଣ ଯଦି ଦେଖିବେ ଗୁଜୁରାଟ ଏ ଯେଉଁ ହେଇଛି ବିଭିନ୍ନ ଜାଗାରେ ଯେ ଭାରତୀୟ ପ୍ରଧାନମନ୍ତ୍ରୀ ଯାଇକରି ପ୍ରବାସୀ ଭାରତୀୟମାନଙ୍କୁ ଭାଷଣ ଦେବାଟା ହେଉଛି ଆମର ବିଦେଶ ନୀତିର ସଫଳତା। ଆପଣ ଯଦି ଦେଖିବେ କେଉଁଠି କୌଣସି କଭରେଜ ନାହିଁ।
କୌଣସି କଭରେଜ ନାହିଁ।
ମାନେ ଆପଣ ଦେଖିବେ କୌଣସି ମାନେ ଖବରକାଗଜରେ 9 କି 10 ନମ୍ବର ପୃଷ୍ଠାରେ ବି ଖବର ଆସୁନି।
କାଲି ରାହୁଲ ଗାନ୍ଧୀଙ୍କର ସ୍ପିଚଟା ଫରେନ୍ ମିଡ଼ିଆରେ ବହୁତ କଭରେଜ।
ନାଇଁ, ରାହୁଲ ଗାନ୍ଧୀଙ୍କର ସ୍ପିଚଟାକୁ ଆପଣ ଯଦି ଦେଖିବେ ନ୍ୟୁୟର୍କ ଟାଇମ୍ସ କିମ୍ବା ୱାଶିଂଟନ ପୋଷ୍ଟ they wide coverage. ଏବଂ ରାହୁଲ ଗାନ୍ଧୀ ମାନେ ମୁଁ କୌଣସି ରାଜନେତାଙ୍କୁ ପ୍ରଶଂସା କରେନି, ମୁଁ କିନ୍ତୁ ଏବେ କରିବାକୁ ବାଧ୍ୟ ହେଉଛି ଯେ at least he is a politician ଯିଏ ଲୋକଙ୍କ କଥା ବୁଝିବାକୁ ଲୋକଙ୍କ ପାଖକୁ ଅନ୍ତତଃ ଯାଉଛନ୍ତି। He is working with the people. ଯେଉଁମାନେ ଗାଳି କରୁଛନ୍ତି ଯେ ନରେନ୍ଦ୍ର ମୋଦି ଚାଏବାଲା, ବଢ଼ିଆ କଥା, ଗୋଟେ ସାଧାରଣ ଲୋକ ପ୍ରଧାନମନ୍ତ୍ରୀ ହେବାଟା ଗୋଟେ ଗୌରବର କଥା, ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର କଥା। କିନ୍ତୁ ଲୋକଙ୍କ ସହିତ ଆପଣ ଗୋଟେ ଫଟୋ ଦେଖାନ୍ତୁ ଯେ ନରେନ୍ଦ୍ର ମୋଦିଙ୍କର ଆପଣ ବଡ଼ ବଡ଼ ଲୋକଙ୍କ ସହିତ ବହୁତ ଫଟୋ ପାଇବେ।
ଲୋକ ଯାହାକୁ ପୂଜା କରୁଛନ୍ତି ପୁରୋହିତଙ୍କ ପାଖରେ ରାଜଦଣ୍ଡ ସେ ଛିଡ଼ା
ସିଏ ପୁରୋହିତଙ୍କ ପାଖରେ ଠିଆ ହେବେ, ସିଏ ଚଳଚ୍ଚିତ୍ର ତାରକାଙ୍କ ପାଖରେ ଠିଆ ହେବେ, ସିଏ କର୍ପୋରେଟ୍ ଲିଡର୍ସଙ୍କ ସାଙ୍ଗରେ ଠିଆ ହେବେ, ସିଏ ୱାର୍ଲଡ ଲିଡର୍ସଙ୍କ ସାଙ୍ଗରେ ଠିଆ ହେବେ, କିନ୍ତୁ ତାଙ୍କୁ କେବେ ସାଧାରଣ ଲୋକଙ୍କ ପାଖରେ ଆପଣ ଦେଖିନଥିବେ, ତାଙ୍କର ସିକ୍ୟୁରିଟି ବ୍ରିଚ୍ ହେଇଯିବ।
ବର୍ତ୍ତମାନ ଆପଣଙ୍କୁ ପଚାରିବି ଯେ ଯେଉଁ 9 ବର୍ଷ 90ଟା ନାଟକ କଥା ଆପଣ କହିଲେ, ଯାତ୍ରାରେ ତ ଖଳନାୟକ ହିଁ ଆପଣଙ୍କ ଭାଷାରେ ଦର୍ଶକଙ୍କୁ ଆକର୍ଷଣ କରି
ନାଇଁ, ପ୍ରଧାନମନ୍ତ୍ରୀଙ୍କୁ କୌଣସି ପ୍ରକାରର ମାନେ ମୁଁ ଖଳନାୟକ ବୋଲି କହୁନାହିଁ, ମାନେ ମୁଁ ଗୋଟେ ଆନାଲୋଜି ମୁଁ ଦେଲି ଆକ୍ଚୁଆଲି।
ଓଡ଼ିଆ ଯାତ୍ରା କଥା କହିଲା ବେଳେ ଆପଣ କହିଲେ ଯେ ଖଳନାୟକ ହେଉଛି ସବୁଠୁ ଆକର୍ଷିତ ଚରିତ୍ର। ଏବେ 90ଟା ନାଟକ 9 ବର୍ଷ ଭିତରେ ଚାଲିଛି ବା ତାଠୁ ଅଧିକା ଥିବ କି କମ୍?
900 ବି ହେଇପାରେ, ମୁଁ ତ ଗଣିବାକୁ ପଡ଼ିବ।
ଆପଣ ଭାବୁଛନ୍ତି ଆଗାମୀ 2024 ନିର୍ବାଚନ ବେଳେ ଏହାର କିଛି ଗୋଟେ ପ୍ରଭାବ ପଡ଼ିବ ଜନଗଣଙ୍କ ଉପରେ?
ଦେଖନ୍ତୁ, ନିର୍ବାଚନଟା ଏନାଦର ଇଭେଣ୍ଟ ମ୍ୟାନେଜମେଣ୍ଟ, ଯେ ମ୍ୟାନେଜମେଣ୍ଟ ଅଫ୍ ଓପିନିଅନଟା ଆଉ ଗୋଟେ ଭୟଙ୍କର ପ୍ରକ୍ରିୟା ଗଣତନ୍ତ୍ରରେ। ଏବଂ ନିର୍ବାଚନ ପରିଚାଳନା କରିବା ପାଇଁ ଯାହାକୁ ଦାୟିତ୍ୱ ଦିଆହେଇଛି, ଯେହେତୁ ସିଏ ସବୁଠୁ ଗୋଟେ ସ୍ପାଇନଲେସ୍ ରେଫରି ନିର୍ବାଚନ କମିଶନ। ନିର୍ବାଚନ କମିଶନ ହେଉଛନ୍ତି ଏ ଦେଶର ସବୁଠୁ ଦୁର୍ବଳ ଅନୁଷ୍ଠାନ।
ସେମାନଙ୍କୁ ବଛାଯାଉଛି ସେମିତି,
ସେଇଭଳିଆ ଲୋକଙ୍କୁ ବଛାଯାଉଛି। ତେଣୁ ଯେଉଁ ସ୍ପାଇନଲେସ୍ ରେଫରି ଯେଉଁ ନିର୍ବାଚନ ପରିଚାଳନା କରିବ, ସେଥିରେ ଲୋକବଳ ପ୍ରଚୁର। ଯଦିଓ ଗୋଟେ କଥା ହେଇଛି ଯେ କର୍ଣ୍ଣାଟକ ନିର୍ବାଚନ ଗୋଟେ କଥା କହିଛି ଯେ ସବୁ ପ୍ରକାରର ଧନବଳ, ଲୋକବଳ, ପ୍ରଚାର ବଳ ସତ୍ତ୍ୱେ ସେଠି ବିଜେପି ହାରିଛି। ସେଇଟା ଯଦି ରିପିଟ୍ ହେବ, କାରଣ ଆଗାମୀ ଦିନରେ ଆଉ 5ଟା ବିଧାନସଭା ନିର୍ବାଚନ ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା, ଏ ଯେଉଁ 5ଟା ରାଜ୍ୟର ନିର୍ବାଚନ ହେବ, ତା ଭିତରେ 4ଟା ବଡ଼ ରାଜ୍ୟ, 4ଟାରୁ 2ଟାରେ କଂଗ୍ରେସ ଶାସନ ଅଛି, ଗୋଟେରେ ବିଜେପି ଶାସନ ଅଛି, ଗୋଟେରେ ଟିଆର୍ଏସ୍ ଶାସନ ଅଛି। ତେଣୁ ସେ ତାକୁ କଂଗ୍ରେସ କେମିତି ରିଟେନ୍ କରିପାରୁଛି? କାରଣ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ଆହୁରି ତୀବ୍ର ହେବ, ବିରୋଧୀ ଦଳ ଉପରେ ଆକ୍ରମଣ ଆହୁରି ତୀବ୍ର ହେବ, ଇଡି, ସିବିଆଇ ୟାଙ୍କୁ ଲଗା ହେବ ଏବଂ ବିଭିନ୍ନ ପ୍ରକାର ଇଭେଣ୍ଟ ହେବ। ଆଗକୁ ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ। ତେଣୁ ଏବଂ ଗଣମାଧ୍ୟମ ତାର ଭୂମିକା ଆହୁରି ଲୋୟାଲ ହେଇକରି ତୁଲେଇବ। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଯଶ କୀର୍ତ୍ତି ପ୍ରଚାର କରିବା ପାଇଁ ଗଣମାଧ୍ୟମ ଯେତେ ତଳକୁ ଯିବା କଥା ଯିବ। ଆମକୁ ବହୁତ ସମୟରେ ଲାଗୁଛି ବୋଧେ ଏଇଟା ହେଉଛି ଲାଷ୍ଟ, ୟାଠୁ ତଳକୁ ଆଉ ଜଣେ ଯାଇପାରିବ ନାହିଁ। କିନ୍ତୁ ତାପରେ ଦେଖାଯାଉଛି ନାଇଁ, ଆହୁରି ତଳକୁ ଯିବ। ଯେମିତି ଜଣେ କୁହେ, ଧରନ୍ତୁ ଜଣେ ଲୋକ ଲଙ୍ଗଳା ହେଇକରି ବୁଲିଲା, ଆପଣ କହିବେ ବୋଧେ ୟାଠୁ ଆଉ ବଡ଼ ନିର୍ଲଜ କେହି ନାହାନ୍ତି। ନାଇଁ, ତାପରେ ସେ ନିଜ ଲଙ୍ଗଳାପଣକୁ କହିବେ ଯେ ଏଇଟା ହିଁ ହେଉଛି ମାନେ ମୋର ସବୁଠୁ ଭଲ ପୋଷାକ। ତାପରେ ନିଜ ସହିତ ଆଉ 50 ଜଣଙ୍କୁ ଲଙ୍ଗଳା କରିକି ରାସ୍ତାରେ ବୁଲେଇବ। ଏଇ ସ୍ଥିତି ଯେତେବେଳେ ଆସେ, ସେତେବେଳେ ପ୍ରେଡିକ୍ଟ କରିବା ବଡ଼ ମାନେ ଦୁରୂହ ବ୍ୟାପାର।
ମାନେ ଆଜିର ତାରିଖରେ ମୋତେ ଯଦି କହିବେ ଯେ ଓଡ଼ିଶାରେ ସୌଭାଗ୍ୟକ୍ରମେ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର ସମର୍ଥନ ଅନ୍ତତଃ 10-15 ବର୍ଷ ଭିତରେ ବଢ଼ିନାହିଁ।
ସରକାରଟା ନବୀନ ପଟ୍ଟନାୟକ ତ ଅଛନ୍ତି।
ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଉଁ ବୁଝାମଣା, ସିଏ ଗୋଟେ କଥା, କିନ୍ତୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଭିତରେ ଗୋଟେ ଅନ୍ତତଃ ଗୋଟେ ଡ୍ରାଷ୍ଟିକ୍ ଡିଫରେନ୍ସ ହେଉଛି ଯେ ନବୀନ ପଟ୍ଟନାୟକ ଗୋଟେ ଟକ୍ସିକ୍ ପଲିଟିକ୍ସ କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଭଳିଆ ଯେଉଁ ଡାଇଭର୍ସନାରୀ ଟକ୍ସିକ୍, ଯଦିଓ ପୁଣି ସେଇ ସମାନ କଥା ଅଛି, ସେଇ ପ୍ରଚାର ତନ୍ତ୍ର, ସେଇ ମିଡ଼ିଆକୁ ନିୟନ୍ତ୍ରଣ କରିବା, ଏସବୁ କଥା ଅଛି, କିନ୍ତୁ ଗୋଟିଏ ଡିଫରେନ୍ସ ହେଉଛି, ଗୋଟେ ମାନେ ବେସିକ୍ ଡିଫରେନ୍ସ ହେଉଛି ଯେ ଟକ୍ସିକ୍ ପଲିଟିକ୍ସ, ଡାଇଭର୍ସନାରୀ ପଲିଟିକ୍ସ ଅନ୍ତତଃ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବେଶୀ ହେଇନାହିଁ, ଯାହାଫଳରେ ଓଡ଼ିଶାରେ ବିଜେପି ଏବେ ବି ଗୋଟେ ସେକେଣ୍ଡ ଫୋର୍ସ ହେଇକରି ଅଛି, ସେକେଣ୍ଡ ରାଙ୍କ ଫୋର୍ସ ହେଇକରି ଅଛି। ଏବଂ ଆଜି ବି ଯଦି ଏଠି କଂଗ୍ରେସ ଭଲ ଭାବରେ ଲଢ଼ିବ, ତାହେଲେ ବିଜେପିର ସ୍ଥିତି ଆହୁରି ଖରାପ ହେବ। ମାନେ ଦୁର୍ଭାଗ୍ୟକ୍ରମ ଓଡ଼ିଶା କଂଗ୍ରେସ ନିଜକୁ ସିରିୟସଲି ନେଉନାହିଁ, ନିଜକୁ ସିରିୟସଲି ନେଉନାହିଁ।
ସ୍ଥିତିରେ ନାହିଁ,
ମାନେ ଯଦି କଂଗ୍ରେସ ନିଜକୁ ସିରିୟସଲି ନେବା ଆରମ୍ଭ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ପୁଣି ସେ ନମ୍ବର 3କୁ ପଳାଇବ।
ସେ ଯାଉ, ଆମେ ସେଇ ଆଲୋଚନାକୁ ଆଉ ଥରେ କେବେ ପୁଣି ଯିବା। ଏବେ ଆପଣମାନେ ତ ଶୁଣିଲେ କେଦାରବାବୁଠୁ ସିଧାସଳଖ ଆଉ ବହୁତ ସ୍ପଷ୍ଟ ଭାବେ ସେ ସବୁ କଥା କହିଛନ୍ତି। ଆପଣ ନିଜେ ବିଚାର କରନ୍ତୁ, ଆପଣ ନାଟକ ଗୁଡ଼ିକୁ ଜଣେ ଦର୍ଶକ ଭଳି ଦେଖିବେ ନା ଗୋଟିଏ ଗଣତନ୍ତ୍ରର ଦାୟିତ୍ୱବାନ ନାଗରିକ ହିସାବରେ?
ଆପଣ ନାଟକର ଦର୍ଶକ ହେବେ ନା ନାଗରିକ ହେବେ, ଏଇଟା ହେଉଛି ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ।
ବାସ୍, ସେଇଟା ଆପଣମାନଙ୍କୁ ଡିସାଇଡ୍ କରିବାକୁ ପଡ଼ିବ। ଆଜି ଦିନଟା କେବଳ ନୁହଁ, ଆଗାମୀ କାଲି ଗୁଡ଼ାକ କେମିତି ଆମ ପିଲା ତାଙ୍କ ପିଲାମାନଙ୍କ ପାଇଁ ଭଲରେ ଯିବ, ଶାନ୍ତିରେ ବଞ୍ଚିବେ, ଘୃଣା ଭେଦଭାବ ଭିତରେ ସେମାନେ ବି ରହିବେ ନାହିଁ, ସେ ଦାୟିତ୍ୱଟା ଆମ ନିଜର। 24 କ'ଣ ଆଉ ତାପରେ ଯାହା ବି ହେବ ନା କାହିଁକି, ସେଇଟା କେମିତି ହେବ କ'ଣ ହେବ ଅଲଗା କଥା, କିନ୍ତୁ ଗୋଟେ ସୁସ୍ଥ, ଶାନ୍ତ ଏବଂ ପରସ୍ପରକୁ ଭଲ ପାଇବା ସମାଜ ତିଆରି କରିବା କାମଟି ସବୁବେଳେ ଜଣେ ଦାୟିତ୍ୱବାନ ନାଗରିକର ହାତରେ ହିଁ ଅଛି। ସେଇ କାମଟା ଆମେ କେତେ ତୁଲେଇବା, ସେଇଟା ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ କେଦାର ବାବୁ, ଆପଣ ଆସିଲେ ଆଉ କିଛି ସମୟ ଆମ ସାଙ୍ଗରେ ଦେଲେ। ମୁଁ ଆଶା କରୁଛି ଆଗାମୀ ସପ୍ତାହରେ ମଧ୍ୟ ଆମକୁ କିଛି ସମୟ ଦେବେ, ଆମେ ପୁଣି ଗୋଟେ ବିଷୟବସ୍ତୁ ନେଇକି ଆମେ
ସମଦୃଷ୍ଟି, ଆପଣ ଯେମିତି ସମତା କଥା କହିଲେ, ସମତା ହୁଏତ ମୁଁ ଆରମ୍ଭ କରିଛି, କିନ୍ତୁ ମୁଁ ନିଜକୁ ସବୁବେଳେ ଭାବେ ଯେ ମୁଁ ହେଉଛି ସମଦୃଷ୍ଟି ପରିବାରର ଜଣେ ସଦସ୍ୟ ଏବଂ ସମଦୃଷ୍ଟି ଆମକୁ ଗୋଟେ ପ୍ରକାର ତିଆରି କରିଛି। ଆମେମାନେ ଯଦି ଗୋଟେ ପଲିଟିକାଲ ଭଏସ୍ ପାଇଛୁ, ଯଦି କିଛି ସ୍ପଷ୍ଟ ଭାବରେ କହିବାର ଯଦି ସୁଯୋଗ ପାଇଛୁ, ସେଇଟା ସମଦୃଷ୍ଟି ଆମକୁ ଦେଇଛି। ତେଣୁ ସମଦୃଷ୍ଟି ଏଇଟା ଗୋଟେ ଅଲଗା ସଂସ୍ଥା ନୁହଁ ମୋ ପାଇଁ, ମୁଁ ସମଦୃଷ୍ଟିର ଗୋଟେ ଅଂଶ ବିଶେଷ। ତେଣୁ
ଆପଣଙ୍କର ବିନମ୍ରତା ଆଉ ଆପଣଙ୍କର ଯେଉଁ ସହଜରେ ସବୁ କଥା ଗୁଡ଼ିକୁ ଭାବିବା, ଗ୍ରହଣ କରିବା, ଅନ୍ୟମାନଙ୍କୁ କ୍ରେଡ଼ିଟ୍ ଦେବା, ନିଜେ ସବୁ କରିକି ବି, ସେଇଟା ସବୁବେଳେ ସେମିତି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। କେଦାର ବାବୁଙ୍କ ସହ ଆଲୋଚନାରୁ ଆପଣମାନେ ତ ସିଧାସଳଖ କିଛି କଥା ଶୁଣିଲେ, ଜାଣିଲେ, ଆଗକୁ କ'ଣ କରାଯିବ ସେଭଳି କିଛି ପ୍ରଶ୍ନ ବା ଆଶା ସିଏ ଏଠି ଛାଡ଼ିକି ଯାଇଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଆଲୋଚନାଟି ଭଲ ଲାଗିବ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ଯେତେ ଅଧିକା ସବସ୍କ୍ରାଇବ୍ କରିବେ, ଆମକୁ ସହଯୋଗ କରିବେ, ଭବିଷ୍ୟତରେ ଆମେ ଅଧିକ ଗୁଣାତ୍ମକ ଉପସ୍ଥାପନା ବା ଆଲୋଚନା ଆପଣଙ୍କ ପାଖରେ ଆଣିକି ରଖିବୁ। ଆପଣ ବି ଆଶା କରିବୁ ସେଥିରେ ଭାଗ ନେବେ। ସମସ୍ତଙ୍କୁ ଧନ୍ୟବାଦ।